ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଆମେ ଯେତେବେଳେ ଟେଲି ସିରିଏଲ ଦେଖୁ, ସିନେମା ଦେଖୁ, ସେଠି ଗୋଟେ କଥା ଦେଖିଥାଉ, ଯେତେବେଳେ ରାଜା ଅମଳର ସିନେମା ଦେଖୁ, ସେଠି ଘୋଷଣାନାମା ଏହା କରାଯାଏ, ବୀରବର ସାବଧାନ ଆସୁଛନ୍ତି ବର୍ତ୍ତମାନ, ନାଇଁ ବିଜେ କରୁଛନ୍ତି ବର୍ତ୍ତମାନ ରାଣୀ ମହାରାଣୀ ଆମ ସହିତ।
ଏମିତି କୁହନ୍ତି କି?
କେମିତି କୁହନ୍ତି?
ଡିକ୍ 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 ଡିକ୍, ସମସ୍ତ ରାଜ୍ୟବାସୀଙ୍କୁ ସୂଚନା ଦିଆଯାଉଛି କି ମହାରାଣୀ ପ୍ରବେଶ କରୁଛନ୍ତି।
ଏକ୍ଜାକ୍ଟଲି, ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆମ ସହିତ ମଧୁପୁର ଗଡ଼ର ରାଣୀ ଉପସ୍ଥିତ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା ଏବଂ ତାଙ୍କ ଶାସନାଧୀନ ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯେଉଁଭଳି ଭାଷାରେ କଥା ହୁଅନ୍ତି, ହୁଏତ ଆମେ ସେଇଭଳି କଥୋପକଥନ ନ କରିପାରୁ, କିନ୍ତୁ ସାଧାରଣ ଭାଷାରେ ଆମେ କଥା ହେବା। ଭାରି ପୋଲାଇଟ୍, ଭାରି ନମ୍ର ଏବଂ ସାଧାରଣରେ ମିଶି ପାରୁଥିବା ମଣିଷଟି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି, ମଧୁପୁର ଗଡ଼ର ରାଣୀ ଅପର୍ଣ୍ଣା ଧୀର ସିଂ ମହୋଦୟ। ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଆପଣ ବିଜେ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେମିତି ଅଛନ୍ତି ମ୍ୟାଡ଼ାମ?
ବାସ୍ ଭଲ ଅଛି, ଠାକୁରଙ୍କ ଦୟା, ଜଗନ୍ନାଥଙ୍କ ଦୟା।
ମ୍ୟାଡ଼ାମ, ମଧୁପୁର ଗଡ଼ ଯାଜପୁର ଚଣ୍ଡିଖୋଲ ପାଖରେ ଗୋଟେ ଛୋଟ ଗଡ଼ ଏବଂ ଯାହା ଇତିହାସ ରହିଛି ମଧୁପୁର ଗଡ଼ର। ଆପଣ ବାଇ ବର୍ନ ଓଡ଼ିଆ, କିନ୍ତୁ ରାଜସ୍ଥାନରୁ ବୋଧେ ଆପଣଙ୍କର ଅରିଜିନ ଆସିଥିଲା।
ହଁ, କରେକ୍ଟ।
ଆପଣ କେତେ ନମ୍ବର ପିଢ଼ି?
ମାନେ ରାଣୀ ନା?
ତ କେତେ ନମ୍ବର ପିଢ଼ି ମାନେ?
ଆକ୍ଚୁଆଲି ଯୋଉଟା ଆମର ହିଷ୍ଟ୍ରି ରହିଛି, 17, ମୁଁ ଆକ୍ଚୁଆଲି I am the 17th generation.
17 generation.
17। ତ 17 ଜେନେରେସନ୍ ଆଗରୁ ଯାହା ଯେତିକି ହିଷ୍ଟ୍ରି ଆମେ ଜାଣିଛୁ, ରାଜା ମାନସିଂ ସେତେବେଳକୁ ଆସିଥିଲେ, ଓଡ଼ିଶା ଆସିଥିଲେ, ପୁରୀ ଗସ୍ତ କରିବା ପାଇଁ ଆସିଥିଲେ। ତାଙ୍କ ସାଙ୍ଗରେ ଶେଖାୱତ ସିଂ ଆସିଥିଲେ। ତ ସିଏ ଯେତେବେଳେ ଆସିଥିଲେ, ହଁ,
ଆପଣଙ୍କର ଅଣ ପଣ ପଣ ଅଣ ଅଣ ଜେଜେବାପା।
ସମ୍ ଅଣ ପଣ ପରେ ଆଉ ଜଣା ନାହିଁ।
ପ୍ରାୟ ଖ୍ରୀଷ୍ଟାବ୍ଦ 1502 ବୋଧେ।
କରେକ୍ଟ, ସେତିକି ଟାଇମ୍ରେ ଆସିଥିଲେ।
କରେକ୍ଟ।
ଯେତେବେଳକୁ ସିଏ ଅନ୍ୟ ଜାଗା ଗୁଡ଼ାକୁ ଭ୍ରମଣ କରିବା ପାଇଁ ଯେତେବେଳେ ପହଞ୍ଚିଲେ, ସେତେବେଳକୁ ଗଡ଼ମଧୁପୁର ନଥିଲା, ସେତେବେଳକୁ କମାଗଡ଼ ଥିଲା।
କମାଗଡ଼।
ଆଚ୍ଛା, ତା ନାଁ କମାଗଡ଼ ଥିଲା।
କମା, ହଁ, କମାଗଡ଼। ଏଇ ସକାଶେ ସେତେବେଳକୁ କମା ବ୍ରାହ୍ମଣଙ୍କର ଶାସନ ଥିଲା ସେଠି। ତ ଇଏ ଆସିଲେ ରାଜସ୍ଥାନରୁ, କ୍ଷତ୍ରିୟ ବଂଶ, ସେଠୁ ବ୍ରାହ୍ମଣଙ୍କ ସାଙ୍ଗରେ ସେଠି ଯୁଦ୍ଧ କଲେ, ତାଙ୍କୁ ପରାସ୍ତ କରିକି ସେଇଠି ତାଙ୍କର ରାଜଶାସନ ସ୍ଥାପିତ କଲେ। ଯେତେବେଳେ ସ୍ଥାପନା କଲେ, ସେ ତା ପରଠୁ ତାକୁ ନାଁ ଦେଇଦେଲେ ଗଡ଼ମଧୁପୁର।
ଓକେ,
ତ
ଆପଣ ପୂର୍ବରୁ ସବୁ ପୁରୁଷମାନେ ରାଜା ହେଉଥିଲେ, ମାନେ ଆପଣ ବୋଧହୁଏ ରାଣୀ ଆଣ୍ଡ ଯିଏ ରାଜାଭିଷେକ ହେଇଛି ଆପଣଙ୍କର ଏବଂ ଆପଣ ଶାସନ ମଧ୍ୟ କରୁଛନ୍ତି ଏବଂ ଗଡ଼ରେ ମଧ୍ୟ ରହୁଛନ୍ତି ବି। ଆଜିର ଜେନେରେସନ ଯିଏକି ସହର ଭିତରେ ହଜି ଯାଉଛନ୍ତି, କ୍ଲବ ଭିତରେ ହଜି ଯାଉଛନ୍ତି, ନାଇଟ୍ ପବ୍ ଭିତରେ ହଜି ଯାଉଛନ୍ତି, ବଟ୍ ଆପଣ ସେଇ ଗଡ଼କୁ ଏବେ ବି ସୁରକ୍ଷିତ କରି ରଖିଛନ୍ତି ଏବଂ ସେ ଗଡ଼ରେ ଅଛନ୍ତି। ଡର ଲାଗେନି?
ନାଇଁ, ସେଟା ତ ମୋ ଘର, ତ ଡରର ତ ପ୍ରଶ୍ନ
ହଁ,
ଘରର ଆଉ ଘରେ ଆଉ ଡରିବାର କ'ଣ କଥା?
ଉଠୁନି। ହଁ, ତ ଘରେ ତ ଡରିବାର ପ୍ରଶ୍ନ ଉଠୁନି।
ବଟ୍ ଷ୍ଟିଲ୍ କେବେ ଲାଗିନି ଜେନେରେସନ୍ ଚେଞ୍ଜ ହେଲାଣି ସବୁ, ଆମେ ବି ଯିବା କଥା, ଆମେ ବି ସେଇ ଗଡ଼କୁ ଲାଇକ୍ ହିଷ୍ଟୋରିକାଲ, ଆଜିକାଲି ବହୁତ ଜାଗାକୁ ଲୋକ ହିଷ୍ଟୋରିକାଲ ପ୍ଲେସ୍ କରିଦେଉଛନ୍ତି, ଲାଇକ୍ ଟୁରିଷ୍ଟ ମାନେ ଆସୁଛନ୍ତି, ସୋ ସେମିତି କେବେ ମନରେ ଆସିନି?
ଆକ୍ଚୁଆଲି ମୋର ଅପବ୍ରିଙ୍ଗିଂଟା ଯେଉଁ ପ୍ରକାର ହେଇଥିଲା କି ବାବା ମୋତେ ସବୁ ମାନେ ଦୁନିଆର ସବୁ ଜିନିଷ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି, ଯେଉଁଟା ଆପଣ କହିଲେ
ଓକେ,
ମାନେ ଇକ୍ୱାଲ
କ୍ଲବ୍ସ, ପବ୍ସ,
ହଁ
ସବୁ।
ହଁ, ସୋ ସେଇ ଟାଇପ୍ର ଅପବ୍ରିଙ୍ଗିଂ ମୋତେ ଦିଆହେଇଛି। ତ ମୋର ସ୍କୁଲିଂ କିଛି କଟକରେ ଥିଲା, କିଛି ବାହାରେ ଥିଲା, କଲେଜ ମୋର ବାହାରେ ଥିଲା। ଇନଫ୍ୟାକ୍ଟ ମୁଁ ବାହାରେ ଚାକିରି ବି କରୁଥିଲି।
ହଁ, ମୁଁ ସେଇଟା
ତ
ସେଇଟା ଆମେ ଶୁଣିଛୁ ରାଣୀ ମହାରାଣୀଙ୍କୁ କେବେ ବି ଆଲାଉ ନଥାଏ ଜବ୍ କରିବା ପାଇଁ।
ପଚାରିଥାନ୍ତି, ଏଇଟା ଆପଣଙ୍କୁ କେତେ ବୁଝେଇବାକୁ ପଡ଼ିଥିଲା ଏଇଟା ଆପଣ ଚାକିରି କରିଥିଲେ ପରେ?
ନାଇଁ, ମୋତେ ବହୁତ ବୁଝିବାକୁ ପଡ଼ିଥିଲା, ମୋତେ ବହୁତ ବୁଝିବାକୁ ପଡ଼ିଥିଲା। ମୋତେ ଇନଫ୍ୟାକ୍ଟ ଏଇଟା ଗୋଟେ ସଂଘର୍ଷ ଥିଲା ମୋ ପାଇଁ। ଇନଫ୍ୟାକ୍ଟ ମାନେ ବାବାଙ୍କୁ ବୁଝିବା, ମାନେ ବାବା କହିଲେ କି କ'ଣ ପାଇଁ ମାନେ ଚାକିରି, ମୁଁ କହିଲି it is just a experience.
What's the reason?
ମୁଁ ମାନେ I want to see, ଆପଣ ଯେତେବେଳେ ମୋତେ
okay,
ସବୁ ସ୍କୋପ୍ ଦେଇଛି।
ପୁରା ଦୁନିଆର ମାନେ ନକ୍ସାଟା ଦେଖାଉଛନ୍ତି କି ଟିକେ ଆଉଟଲୁକ୍ଟା ଚେଞ୍ଜ ହେବା କଥା, ତ ୱାଇ not this? ତ ମୋତେ ଚାକିରି ବି ମିଳିଲା ଯେଉଁଠି ମୋତେ ବହୁତ ହି କ'ଣ କହନ୍ତି ପ୍ରୋଟେକ୍ଟିଭ ଏନଭାୟରମେଣ୍ଟରେ ମୋତେ।
ଚାକିରି ମିଳିଥିଲା।
ହଁ,
ହଁ,
ଓକେ,
ତ ସେତେବେଳେ ଆକ୍ଚୁଆଲି ମୋର ଦିଲ୍ଲୀରେ ମୁଁ ESPN star ସ୍ପୋର୍ଟସରେ ମିଡ଼ିଆରେ ହିଁ ମୁଁ ଚାକିରି କରିଥିଲି।
ଡେଲିରେ ବୋଧେ
ମିଡ଼ିଆରେ ଥିଲେ। ହଁ,
ସେତେବେଳକୁ ମୋ ଭେଣେଇ ସିଏ ପ୍ରଡ୍ୟୁସର ଥିଲେ ESPN star ସ୍ପୋର୍ଟସରେ।
ହୁଁ ହୁଁ,
ତ ମୋତେ ରାଦର ଦେନ୍ ଆନ୍ ଏମ୍ପ୍ଲୟି, ମୋତେ ସେଠି ସିଏ ତାଙ୍କ ନାଇଁ, ତାଙ୍କ ଛୁଆ ଭଳିଆ ଟ୍ରିଟ୍ କରୁଥିଲେ।
ରାଣୀ ଭଳିଆ ହିଁ ଟ୍ରିଟ୍ କରୁଥିଲେ।
ଆଚ୍ଛା,
ତ ମୁଁ ଯଦି କିଛି ଭୁଲ ଭାଲ କରିବି, ତ ସିଏ ମୋତେ ଏକଦମ ଛୋଟ ଛୁଆ ଯେମିତି କୁହନ୍ତି ନା, "ऐसे नहीं करते", ତ ସେଇଭଳିଆ କରୁଥିଲେ।
ଓକେ,
So it was a good experience. ତାପରେ ସେଠୁ ଗଲା ପରେ ତାପରେ ମୁଁ ଅନ୍ୟ ଅନ୍ୟ ଜାଗାକୁ ଜବ୍ କରିଥିଲି। So it was a good experience. ତ ତାପରେ ବାବାର ଆକ୍ଚୁଆଲି ଇଚ୍ଛା ଥିଲା କି ତାଙ୍କ ଅନ୍ତେ ମୁଁ ଆସିକି ସେଠି ଦେଖଭାଲ କରିବି ଗଡ଼। ସୋ ବେସିକଲି ମୁଁ ଯେଉଁ ସହର ଲାଇଫ୍ ଯେଉଁଟା କୁହନ୍ତି, ଯେଉଁଟା ମ୍ୟାଡ଼ାମ୍ ଯେଉଁଟା ଏବେ କହୁଥିଲେ, Clubs, pubs, I have seen everything, ମାନେ ଦେଖିଛି, ଏକ୍ସପିରିଏନ୍ସ କରିଛି।
ବଟ୍ ତା ଭିତରେ ବାନ୍ଧି ହେଇକି ଆପଣ ରହିବାକୁ ଚାହିଁଲେନି?
ସେଟା ମୁଁ ଆକ୍ଚୁଆଲି ବାବାଙ୍କୁ ଆଉ ମୋ ଗ୍ରାଣ୍ଡ ମଦର ଆଣ୍ଡ ମୋ ମଦରକୁ ତାର ଶ୍ରେୟଟା ଦେବି। ତାଙ୍କ ଅପବ୍ରିଙ୍ଗିଂଟା ଏଇ ପ୍ରକାର ହେଲା because ମୋ ପ୍ୟାରେଣ୍ଟସ୍ ମାନେ ବି, ମାନେ ତାଙ୍କର ବି ସେଇଭଳିଆ ଥିଲା କି ତମେ ଯାଅ, ଯୁଆଡ଼େ ଯାଉଛ ଯାଅ, ଯାହା କରୁଛ କର, ଫେରି ଆସିକି ତମକୁ ମତଲବ चिड़िया जहाँ भी जाए अपने घोंसले में वापस आना है।
ଆନା ହିଁ ଯୋଉ କଥା ମ୍ୟାଡ଼ାମ ଚାକିରି କଲେ, ଆମେ ଯୋଉ କଥା ଶୁଣିଛୁ କି ଆଜି ରାଜା ରାଜୁଡ଼ା ଶାସନ ନାହିଁ, ଯାହାଫଳରେ କି ସେମାନଙ୍କର ଯାହା ଥିଲା କେବଳ ସେଇ ଗଡ଼ ହିଁ ଅଛି ବା ସେ କେବଳ ରାଜପ୍ରସାଦ ହିଁ ଅଛି, କିନ୍ତୁ ଯୋଉ ଫିନାନ୍ସିଆଲି କଣ୍ଡିସନ ଥିଲା, ପ୍ରାୟ ସେମାନଙ୍କ ଫିନାନ୍ସିଆଲ କଣ୍ଡିସନ ଆଉ ସେଇଭଳି ଅବସ୍ଥାରେ ନାହିଁ।
ହଁ, ବିଲକୁଲ। ସେଭଳି ନାହିଁ।
ଏଇଟା କେତେ ଦୂର ଠିକ?
କିଛି ରାଜପରିବାର ଅଛନ୍ତି ଯାଙ୍କର ଆକ୍ଚୁଆଲି ଆପଣ ଠିକ୍ କହୁଛନ୍ତି, ଯାଙ୍କ ଫାଇନାନ୍ସିଆଲ କଣ୍ଡିସନ ଠିକ୍ ନାହିଁ। ତା ପାଇଁ ଆକ୍ଚୁଆଲି ବହୁତ ଦୂର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦାୟୀ, କାହିଁକି ସେମାନେ ଯେଉଁ ପ୍ରକାରର ମାନେ ରାଜସ୍ୱ ସୁଖ ଭୋଗ କରୁଥିଲେ, ସେଟା ଆକ୍ଚୁଆଲି ତାଙ୍କର ଏତେ ମାନେ ଯେଉଁ ସମ୍ପତ୍ତି, land, vast amount of land ଥିଲା ତାଙ୍କର, ତ ସେଇ ସକାଶେ ସେମାନେ ସେଇ ପ୍ରକାର ଭୋଗ କରୁଥିଲେ।
vast,
ସେଠୁ ଟ୍ୟାକ୍ସ ଆସୁଥିଲା।
ଲାଭିଶ ଲାଇଫ, ହଁ।
ତ 1956ରେ ଯେତେବେଳେ ଆବଲିସନ୍ ହେଲା, ଆପଣଙ୍କର ଷ୍ଟେଟ୍ ଆବଲିସନ୍ ହେଲା, ସେତେବେଳକୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କର ନେଲେ ଲାଇକ୍ ତାଙ୍କର ହଁ,
ଜାଗା ଜମି ସବୁ ଇଏ ନେଇକରି।
ଜାଗା ଜମି, ହଁ।
ତ ସେ ଗୋଟେ କୌଣସି ପ୍ରକାର ଗୋଟେ କିଛି ସେଟଲ୍ ସିନାରିଓରେ କିଛି କଲେ ନାହିଁ। ଲୋକଙ୍କ ଜମି ତାଙ୍କୁ ନା ଦେଲେ ନା ରଜାମାନଙ୍କର କିଛି ବ୍ୟବସ୍ଥା କଲେ। ତ ଅଲ୍ ଅଫ୍ ଅ ସଡନ୍ ସେମାନେ ରାଜାରୁ ଫକୀର, ଏଇଭଳିଆ ଅବସ୍ଥା ହେଇଗଲା।
ଆଜ୍ଞା ଆଜ୍ଞା
ତାପରେ ମଝିରେ ଯେଉଁମାନେ ରୁଲିଂ ଷ୍ଟେଟ୍ସ ଯେଉଁଗୁଡ଼ା କୁହନ୍ତି, ପ୍ରିଭି ପର୍ସ ଥିଲା, ମାନେ ଆପଣଙ୍କ ଗୋଟେ ଇନକମ୍ ରହୁଥିଲା, ମାନେ ଯେଉଁ ଷ୍ଟେଟ୍ସ ମାନେ ଯେମିତି ଗଭର୍ଣ୍ଣମେଣ୍ଟର ଇନକମ୍ ରହୁଛି ଆପଣଙ୍କ ଯେମିତି ଟ୍ୟାକ୍ସ
ଯେମିତି
ଟ୍ୟାକ୍ସରୁ ଆସୁଛି,
ଟ୍ୟାକ୍ସ, ସୋ ଏକା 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 ଜିନିଷ,
ଟ୍ୟାକ୍ସ ଦଉଥିଲେ, କର ଦଉଥିଲେ ରାଜାମାନଙ୍କର, ଏକ୍ଜାକ୍ଟ।
ଏକା ସିଷ୍ଟମ ଥିଲା,
ଏକା ଏକା ସିଷ୍ଟମ ରଜାମାନଙ୍କର ବି ଥିଲା। ତ ସେଠି କ'ଣ ହେଉଥିଲା କି ସେଟା ଯେତେବେଳେ ଷ୍ଟପ୍ ହେଇଗଲା, ସେଠୁ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା କି ତାଙ୍କୁ ଗୋଟେ ପ୍ରିଭି ପର୍ସ ଦେଉଥିଲା। ସେଟା ବି ଇନ୍ଦିରା ଗାନ୍ଧୀ ସମୟରେ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ତ ରାଜାମାନଙ୍କର ସେତେବେଳକୁ ଅଲ୍ ଅଫ୍ ଅ ସଡନ୍ ମାନେ ଯେମିତି କହନ୍ତି ଅର୍ଣ୍ଣିଂ ବାସ୍ ବନ୍ଦ ହେଇଗଲା।
ଅର୍ଣ୍ଣିଂ ଆକ୍ଚୁଆଲି ସିଧା କହିବାକୁ ଗଲେ ଅର୍ଣ୍ଣିଂ ପ୍ରୋସେସ ସମ୍ପୂର୍ଣ୍ଣ ବନ୍ଦ।
ତ ଯେଉଁଟା କହନ୍ତି ନା, ବୁଢ଼ା ତୋତା ରାମ ରାମ କହିବ ନାହିଁ, ତ ଅଲ୍ ଅଫ୍ ଅ ସଡନ୍ ତାଙ୍କୁ ତ ଏକ୍ସପେକ୍ଟ କରିହେବନି କି ଯାଇକି କେଉଁଠି ଜବ୍ କରେ, ସେଠି ଇଣ୍ଡଷ୍ଟ୍ରିଜ୍ ଏମିତି କିଛି ନଥିଲା। ସୋ ସେଇ ଟାଇମ୍ରେ ଅଲ୍ ଇଣ୍ଡିଆ ବହୁତ ରାଜାମାନେ କ'ଣ କଲେ, ତାଙ୍କ ତାଙ୍କ ପ୍ୟାଲେସେସ୍ ଗୁଡ଼ା ଯେମିତି ରାଜସ୍ଥାନ ହେରିକାରେ ଟୁରିଜମ୍ ଆଣ୍ଡ ମାନେ ତାକୁ ସେଠୁ ଗଭର୍ଣ୍ଣମେଣ୍ଟ,
ହଁ, ଏକ୍ଜାକ୍ଟଲି, ହଁ।
ଟିକେ କନଭର୍ଟ କଲେ।
ହଁ, ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ହେଲ୍ପ କଲା ଆକ୍ଚୁଆଲି, ତାଙ୍କର ମାନେ ହୋଟେଲ ସରକାର, ରିସର୍ଟ ସରକାର କନଭର୍ଟ କରିଦେଲେ। ଓଡ଼ିଶାରେ ବି ବହୁତ ରାଜାମାନେ ତାଙ୍କର ଇଣ୍ଡଷ୍ଟ୍ରିଜ ସ୍ଥାପନା କଲେ ବହୁତ। ତ ବହୁତ ଲୋକ ମାନେ ବହୁତ ରାଜାମାନେ ସେଟଲ୍ ହେଇଗଲେ, ଆଉ କିଛି ଅନଫର୍ଚୁନେଟଲି ସମୟରେ ଭାସିଗଲେ।
ଟିକେ ଟିକେ ଅଟକେଇବି ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ କଲର, ଆପଣଙ୍କର ଜଣେ ଭଲ ବନ୍ଧୁ ଫୋନ କରିଛନ୍ତି।
ଗୋଟେ ସରପ୍ରାଇଜ କଲର।
ନମସ୍କାର।
ନମସ୍କାର।
କଡ଼ିଗମ୍ମା।
Oh my God!
ପାଓ ପାଓ ପାଓ।
Oh my God!
ଦର୍ଶକ ବନ୍ଧୁ, କହି ରଖେ, ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଚିର ପରିଚିତ ନା, ଯାହାକୁ ଆପଣମାନେ ଖୁବ ଭଲ ପାଆନ୍ତି ତାଙ୍କ
ଆଣ୍ଡ ସବୁବେଳେ ଗୋଟେ ପ୍ରଶ୍ନ ଆପଣଙ୍କ ଥାଏ ମନରେ ଗୋଟେ ଥାନ୍ତି, ସଲମାନ ଖାନ କାହିଁ ବାହା ହଉନାହାନ୍ତି ଆଉ ଆମ ହ୍ୟାଣ୍ଡସମ୍ କାହିଁ ବାହା ହଉନାହାନ୍ତି?
ଆଣ୍ଡ ଏ ହ୍ୟାଣ୍ଡସମ୍ ହଉଛନ୍ତି ଆମ
Hi, hi, both of you.
Thank you.
Budhaditya ଭାଇ। ଭାଇ, ବହୁତ ବଢିଆ ଅଛୁ, ଏକଦମ
Guti, KP, hi, hi, କେମିତି ଅଛ?
And ଆପଣ ଫୋନ କରିଛନ୍ତି ଭାଇ, ଆଜି ମାନେ ବେଷ୍ଟ ଡେ ମୋ ପାଇଁ।
ବିନ୍ଦାସ।
Thank you so much. ମୁଁ ଫୋନ କରେ, ମୁଁ ତ programme on off on off ଦେଖେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା।
ଜାଣିଛନ୍ତି, ତମମାନଙ୍କର ବହୁତ ବଡ ପ୍ରଶଂସକ ମୁଁ।
ଆଜ୍ଞା ଆଜ୍ଞା, ଆଉ ସେଟା ବହୁତ ଭଲ ଭାବେ ଜାଣିଛୁ।
ଯାହା ହଉ, ଲାଇନ ଲାଗିଗଲା। Thank you to your channel.
Thanks darling.
Budha ଭାଇ, ମୁଁ ଯେତେ ଦୂର ଜାଣିଛି ଆପଣ ଦୀର୍ଘ
Aparna Dhir Singh, କଡ଼ିଖମ୍ବା।
ଖମ୍ମାଗଣି।
ଖମ୍ମା, କଣ ଖବର?
ବାସ୍, ମାନେ this is ମାନେ ଏଟା ସରପ୍ରାଇଜ ନୁହଁ, it is a shock ମୋ ପାଇଁ, this
ଆମ ସମସ୍ତେ surprise.
ଶକ୍ ନା?
is a shock. କାଲି ରାତିରେ ହିଁ ଆମେ ଆକ୍ଚୁଆଲି ଡିସ୍କସ୍ କରୁଥିଲୁ।
ଯେମିତି ଗୁଡି କହିଲା, ଗୁଡି ସଲମାନ ଖାନ ବିଷୟରେ କହିଲା କମିଟମେଣ୍ଟ କଥା, ମୁଁ ବି ସେଇଆ। ମୁଁ କମିଟ କରିଥିଲି ଶୋ ଦେଖିବି, ଫୋନ ବି କଲି।
ଆଜ୍ଞା ଆଜ୍ଞା
ହଁ,
ଏକ୍ସାକ୍ଟ।
ତମ ଭଳିଆ ନୁହେଁ।
ଆକ୍ଚୁଆଲି
ଆଚ୍ଛା, ମୁଁ କିଛି କିଛି ରହସ୍ୟ ଖୋଲୁଛି ଓଡ଼ିଶା ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ।
ଭାଇ, ମୁଁ ଯେତେ ଦୂର ଜାଣିଛି ଆପଣଙ୍କର ପରସ ଆଜ୍ଞା
ଇଏ ଏମିତିର ତ ରାଣୀ ସାହିବା ଆମର ଗର୍ବ ଓଡ଼ିଶାର। ଇଏ ବିଶାଳ ଗୋଟେ ଆରିଷ୍ଟୋକ୍ରାଟିକ ଫ୍ୟାମିଲି। ଆମର ପାରମ୍ପରିକ ବନ୍ଧୁତ୍ୱ ଗତ ବହୁତ ବର୍ଷ ହେଲା ଅଛି ତାଙ୍କ ବାପା ମା ତାର ସହିତ। ସିଏ ଗୋଟେ ଅତି ଚମତ୍କାର ଉଚ୍ଚ କୋଟିର ଜଣେ ଆର୍ଟିଷ୍ଟ ଆଜ୍ଞା।
ଆଜ୍ଞା ଆଜ୍ଞା
ସିଏ ଜଣେ ବହୁତ ଭଲ କୋରିଓଗ୍ରାଫର। ସିଏ ଡ୍ରମ୍ସ ବି ବଜାଉଥିଲେ, ନାଚୁ ବି ଥିଲେ, ଏବେ ନଚଉଛନ୍ତି।
ହୁଁ
ମତେ ବହୁତ ନଚେଇଛନ୍ତି ସେ।
ଆଜ୍ଞା
ଆଉ ତାଙ୍କର ମଧୁପୁର କୋଠି ହବେଲିରେ ଆମେ ସୁଟିଂ କରୁଛୁ ମୋର ଦିଟା ବଡ ହିଟ୍ ପିକ୍ଚର, ଜଗା ହାତରେ ପଘା ଆଉ
ଆଜ୍ଞା
ତୁ ଥିଲେ ଡର କାହାକୁ।
ତୁ ଥିଲେ ମୋ ଡର କାହାକୁ।
ଆଜ୍ଞା ଆଜ୍ଞା।
ଆଜ୍ଞା
She is a wonderful friend.
ଆଉ ଲାଇଭଲି।
ଆଣ୍ଡ ମୁଁ ଯେତେ ଦୂର ଜାଣିଛି, ଆପଣ 96 97 ନାଇଟ୍ ଆଉଟ୍ ବି କରୁଥିଲେ।
ଆପଣ ଇୟରଟା କାହିଁ କହୁଛନ୍ତି? ବୟସ ଜଣା ପଡିଯାଉଛି।
ଆପଣ ତ ଏଭରଗ୍ରୀନ୍।
ଆମର ପାର୍ଟିଜ ହଉଥିଲା, ଲାଇକ୍ ଆମର
ହଁ,
ପାର୍ଟି ଆପଣ ସେଇ
ବହୁତ, କିନ୍ତୁ ଆମ, ହଁ, ପୁରା ଗ୍ୟାଙ୍ଗ ଥିଲା ପୁରା ଆମର।
ମୁଁ ଯୋଉ ଆମର ଗୋଟେ ଗ୍ୟାଙ୍ଗ, ଆମର ଗୋଟେ ଗ୍ୟାଙ୍ଗ ଅଛି। ଏବେ ରିୟୁନିୟନ, thanks two Aparna, ଆମେ ହ୍ୱାଟ୍ସଆପ ରିୟୁନିୟନ କଲୁ। ଏବେ ସିନା ଲୋକମାନେ ବାହାରେ ବୁଲୁଛନ୍ତି, ଇଏ କରୁଛନ୍ତି ବମ୍ବେରେ, ଆମମାନେ ଯୋଉ ଫନ୍ କରିଛୁ ଏତେ ବର୍ଷ ତଳେ, ନା ଓଡିଶାରେ ନା ବମ୍ବେରେ କେହି କରିନଥିବେ।
ଆଜ୍ଞା,
ଏକ୍ଜାକ୍ଟଲି।
ମାନେ ସେଇ
ଏକ୍ସାକ୍ଟଲି।
And without any vices, no smoking, no alcohol, nothing,
ଟାଇମରେ ଆମେ, ହଁ, true.
ହଁ,
no drugs, no discotheque.
Yes,
It was pure entertainment.
ଆମେ ଥିଲୁ Girls in the group, ମାନେ ସେମାନେ ଆମକୁ ଗର୍ଲସ କେବେ କନସିଡର କରିନଥିଲେ।
ଡ୍ରମ୍ ବଜାଉଥିବା ଝିଅକୁ କି?
ଆମମାନେ ବାଇକରେ ଯିବୁ ଆଣ୍ଡ ବିଲିଭ ମି, ଅପର୍ଣ୍ଣାର ଗୋଟେ ସନି ଥିଲା, ଛୋଟ ସନି।
ଆଚ୍ଛା,
ସେ ସନି ପଛରେ ମୁଁ ବସିକି ଯାଉଥିଲି ଆଣ୍ଡ ଲୋକ ସବୁ ନଈ କୂଳରେ ଗଳି ପଡୁଥିଲେ ମତେ ଦେଖିକି।
ୱାଓ।
ଆଚ୍ଛା, ସେ ସନିର ବୁଟରେ ଶୁଣ, ସେ ସନି ଖୋଲିଦେବ, ତା ଭିତରେ ଥିବ ଚେନ୍, ଲଙ୍କା ପାଉଡର, ଛୁରୀ, ସୁତୁଲି ବମ୍ ଆଣ୍ଡ ବହୁତ
ଅବଭିୟସଲି ଏତିକି ସନିରେ।
ଆରେ, ସବୁ ସିକ୍ରେଟ୍ସ ଗୁରା ଏଇଠି ଆଉଟ୍ କରିବ ନା କଣ?
ମସ୍ତି କରିଛୁ ଆମମାନେ। ଆମମାନେ ଫ୍ୟାସନ ଶୋ କରୁଥିଲୁ, ଆମମାନେ ଡାନ୍ସ ଶୋଜ କରୁଥିଲୁ। We were very creatively involved.
Of course.
ଆଉ ତାଙ୍କ ଘର ହଉଛି ଆମ ଅଡ୍ଡା ଥିଲା।
ହଁ,
ଏଭ୍ରି ଡେ ସନ୍ଧ୍ୟାବେଳେ ତାଙ୍କ ଘରେ ଆମମାନେ ମସ୍ତି କରୁଥିଲୁ। ଆଉ ମୋ ପାଇଁ ଗୌରବ, ସେ ଓଡିଶାରେ ଖାଲି ଗୋଟେ ରଜାଘରଙ୍କ ପରିବାରର ପ୍ରତିନିଧି ନୁହନ୍ତି, ସେ ଏବେ ଗୋଟେ ବିରାଟ ବଡ ବିଜେପି ଯୋଉଟା ନ୍ୟାସନାଲ ପାର୍ଟି ଅଛି, ସେଥିରେ ଜଣେ ଅହମ ସଦସ୍ୟ ଅଛନ୍ତି।
ଆଜ୍ଞା,
ବହୁତ କାମ କରନ୍ତି ଆଜ୍ଞା ଗ୍ରାସ ରୁଟ ଲେଭେଲରେ।
ଆଜ୍ଞା ଆଜ୍ଞା,
She is the poster girl for all ଧର୍ନାସ ହଉ କିମ୍ବା ମୁଭମେଣ୍ଟ ହଉ, ପେଟ୍ରୋଲିୟମ କଥା ହଉ, ଲ୍ୟାଣ୍ଡ ଗ୍ରାବିଂ କଥା ହଉ, ପୋଲିସ କଥା ହଉ, ମହିଳା ସମସ୍ୟା ହଉ, ଅପର୍ଣ୍ଣା ଧୀର ସିଂ ସବୁବେଳେ ଆଗରେ ଥିବେ।
क्या बात है, क्या बात है।
ଅଫ କୋର୍ସ।
ଆଣ୍ଡ ସବୁଠାରୁ ବଡ଼ କଥା, ଆପଣଙ୍କର ବନ୍ଧୁତ୍ୱ ଏମିତି ସାଙ୍ଗରେ ଥିଲେ ତ ସବୁ ବନ୍ଧୁମାନେ ଆଗକୁ ବଢିବେ। ଆପଣଙ୍କର ବନ୍ଧୁତ୍ୱ ଏମିତି ସବୁବେଳେ ରହିଛି ବୋଲି ସେ ଆଗକୁ ବଢି ପାରୁଛନ୍ତି।
ହଁ,
ଡେଫିନେଟଲି, ଡେଫିନେଟଲି।
ନିଶ୍ଚୟ ନିଶ୍ଚୟ, କିନ୍ତୁ ସିଏ ମୋର ଫିଲ୍ମ ଦେଖନ୍ତିନି, ମୋ ପ୍ରିମିୟର୍ସକୁ ଆସନ୍ତିନି, ମୋର ଫଟୋ ଲାଇକ୍ ଆଉ ଇଏ କରନ୍ତିନି। ସେଇଟା ମୋର ଅଭିଯୋଗ ପ୍ରାଇଭେଟଲି ଥିଲା, ଆଜି ପବ୍ଲିକଲି ମୁଁ କହିଦେଲି।
ନାଇଁ ନାଇଁ, ହଁ,
ନାଇଁ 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 ନାଇଁ, ସରି।
କିନ୍ତୁ ସେଇଟା କିଛି ଆଶ୍ଚର୍ଯ୍ୟଜନକ ନୁହେଁ।
ୟା ପରଠୁ ଏଭ୍ରି ଫଟୋରେ କମେଣ୍ଟସ୍ ଆଣ୍ଡ ଲାଇକ୍ସ ହବ।
ସିଏ ହଉଛନ୍ତି ମହାରାଣୀ ଶିବଗାମୀ, ମାହିଷ୍ମତୀ ଶିବଗାମୀ ବାହୁବଲୀର। ଆମମାନେ ହଉଛୁ ରଙ୍କ ଆଜ୍ଞା, ଆମମାନେ ଜନତା।
ନାଇଁ, କି କଥା ଇଏ, କି କଥା!
ନାଇଁ, ଏଇଟା ତ ଅଭିମାନ, ଏଇଟା ବନ୍ଧୁର ଅଭିମାନ।
ସିଏ ନିର୍ଦ୍ଧାରିତ କରିବେ ଆମ ସହିତ କଥା ହେବେ କି ନାହିଁ, ସିଏ ନିର୍ଦ୍ଧାରିତ କରିବେ, ଆମେ କିଏ ଆଜ୍ଞା?
ନାଇଁ ନାଇଁ ନା, ହଁ, ଆକ୍ଚୁଆଲି ତାଙ୍କର ଅଧିକାର ଅଛି, ଆଜ ଅ ଫ୍ରେଣ୍ଡ ସେମାନେ କହିବାର ଅଧିକାର ଅଛି ପୁରା।
ନାଇଁ, ବନ୍ଧୁଙ୍କର ତ ମାନେ ହକ୍ ହିଁ ରୁହେ, ଅଫ କୋର୍ସ।
ବିଲକୁଲ, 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 ବିଲକୁଲ।
ବୁଧାଇ ଓଡ଼ିଶାରେ ଅଛନ୍ତି ନା ଆପଣ ବମ୍ବେରେ?
ମୁଁ ମାନେ ସହୁଲିୟତ ହିସାବରେ କୁହେ, କିଏ ମତେ ଯଦି ଡାକିବ ବରଗଡ ଆସନ୍ତୁ, ମୁଁ କହିବି ମୁଁ ବମ୍ବେରେ ଅଛନ୍ତି। କିଏ କୁହନ୍ତୁ ଆଜ୍ଞା ପଇସା ଟିକେ ଆପଣ ଅଛି ନବାର, ମୁଁ କୁହେ କଟକରେ ଅଛି।
ଆଚ୍ଛା, ଲାଷ୍ଟ ସିନେମା ଆପଣଙ୍କର ଖୁବ ଭଲ ହେଇଛି ଭାଇ।
ଆଉ ତମ ଶୋ ବହୁତ ଭଲ ଲାଗେ ତମ ଦି ଜଣଙ୍କର ତ।
ଲାଷ୍ଟ ସିନେମା ଆପଣଙ୍କର ଶ୍ରୀମାନ ସୁରଦାସ ବହୁତ ଭଲ ହେଇଛି ଏବଂ ଆପଣଙ୍କୁ ଗୋଟେ ଡିଫରେଣ୍ଟ ଚରିତ୍ରରେ ଆମେ ଦେଖିବାକୁ ପାଇଲୁ ଆଣ୍ଡ ହସେଇଛନ୍ତି ଆପଣ ଯେଉଁଭଳି ଭାବେ।
ଆଜ୍ଞା।
ଆକ୍ଚୁଆଲି ସେଇଟା ହଉଛି ବୁଦ୍ଧର ଆକ୍ଚୁଆଲ କ୍ୟାରେକ୍ଟର, ମାନେ ଆମମାନଙ୍କ ସାଙ୍ଗରେ, ମାନେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ମାନେ ଆକ୍ଚୁଆଲ କ୍ୟାରେକ୍ଟର ଯୋଉଟା ଫୁଟିକି ବାହାରେ, ମାନେ we use,
ଓହୋ ଓହୋ, ହୁଁ ହୁଁ,
ସେଥିପାଇଁ that's Y କ୍ୟାରେକ୍ଟରଟା ବହୁତ ବଢିଆ ହେଇଛି।
ହଁ, ଓ ୟେସ୍, ଓ ୟେସ୍, ମାନେ ହି, ମାନେ ଇଏ ଆମ ଗ୍ରୁପର Budhaditya used to be the heart and life of our group.
क्या बात है।
ସିଏ ଇଣ୍ଡଷ୍ଟ୍ରିଙ୍କର heart and life, of course.
ମାନେ oh yes, oh yes, absolutely, absolutely. ମାନେ ଆମ ଇନଫ୍ୟାକ୍ଟ ଆମର ଗ୍ରୁପରେ ବି ଆମେ ସବୁ ମାନ୍ଦା ହେଇକି ବସିଥିବୁ, ବୁଦ୍ଧାଦିତ୍ୟ ଆସିଲା ମାନେ ଏକଦମ ଯେମିତି ଲାଇଟ୍ ବଲ୍ବ ଜଳିଲା
ଜଲି ବବ୍ ଜଲି
ଓହୋ, पूरा चार्जर
ଜଳିଲା,
440 का वोल्ट
से।
ବାସ୍, ଆବସଲ୍ୟୁଟଲି।
ପୁରା ଚାର୍ଜ।
ଆଚ୍ଛା, ମୁଁ ଖୋଲି ଦଉଛି, ମୁଁ ଅପର୍ଣ୍ଣାଠୁ ବହୁତ ମାଡ଼ ଖାଇଛି।
ଭାଇ, ଏଇଟା ସବୁଠୁ ବଡ ସିକ୍ରେଟ।
ନାଇଁ ନାଇଁ, ସେଟା କ'ଣ ହଉଥିଲା କି ଆମର ଫ୍ୟାସନ ଶୋ ସରକାରେ, ମାନେ ସେତେବେଳକୁ ଆମେ ଯେତେବେଳେ ଆମେ କରୁଥିଲୁ, ତ ଟିକେ ଇଏ ଟିକେ ଲେଟ୍ ଆସନ୍ତି। ଯଦି ଲେଟ୍ ଆସିବେ, ହାତରେ ଯାହା, because I used to behave କି I am the boss, ତ ଝାଡ଼ୁ ଚପଲ ଯାହା ଆସିବ ମୁଁ ଫୋପାଡ଼ିବ। That was in a fun way, but we ବହୁତ
Fun way, of course.
ମାନେ ନ୍ୟୁଜ ପେପରରେ ହେଡଲାଇନ୍ସ ଥାଏ ବ୍ରେକିଂ ନ୍ୟୁଜ, ସେ ବ୍ରେକିଂ ମୋ ପିଠିଟାରେ ବ୍ରେକ୍ ହୁଏ ସେ news paper breaking news.
ବହୁତ,
Anyway, ବେଶୀ ସମୟ ନେବିନି, ଆପଣ ଅପର୍ଣ୍ଣାଙ୍କ ସହିତ କଥା ହୁଅନ୍ତୁ।
ହଁ, paper roll.
ଆଜ୍ଞା,
It was wonderful talking to you, Aparna,
Thank you.
yes,
and wish you all the best for everything.
Same here, same here,
Same here, same
same here,
same here.
here.
yeah, same here.
And ଆପଣ ଦୁହେଁଙ୍କୁ ବି, ଆପଣଙ୍କ ଶୋ ତ କେତେ ବର୍ଷ ହେଲା ଚାଲୁଛି, କେତେ ବର୍ଷ ଚାଲୁଛି, ଆହୁରି ଅଜସ୍ର ଚାଲୁ।
Great, great.
ସବୁଠୁ ୟୁନିକ୍ ଶୋ, ସବୁଠୁ ideal, sweetest, liveliest, most interactive ଆଉ ହୋମୱାର୍କ କରିଥିବା ଆଙ୍କର୍ସ ହଉଛି ତମେ ଦୁଇ ଜଣ।
Absolutely.
Thank you, thank you, thank you.
And ସବୁଠୁ ବଡ
ଓକେ,
ଆପଣ ଭଲ ପାଇବା ଏମିତି ତ।
ବେଷ୍ଟ ଡେ ହବ ଯୋଉଦିନ ଆପଣ ଆମ ସହିତ ରହିବେ ନା ଆମେ ଏଇଠି ଇଣ୍ଟରାକ୍ସନ କରିବା।
ନିଶ୍ଚୟ ନିଶ୍ଚୟ, ମୁଁ ଆସିବି, ମୁଁ ଅଛି ଓଡିଶାରେ, କେବେ ଗୋଟେ ପ୍ରୋଗ୍ରାମ କର।
Sure, thank you, have a good day.
Sure, sure, sure ଭାଇ, ରହିଲୁ, ନମସ୍କାର, ବାଇ Bye. ନିଶ୍ଚୟ।
ଓ ଆଉ ମୁଁ ଭାବୁଛି ଏଇ ଯୋଉ ମାହୋଲଟାକୁ ଆଉ ଟିକେ ଆମେ ବ୍ରେକ୍ କରିଦବା।
ହଁ, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡ୍ଡି ଏବଂ ଆଜି ଆମ ସହିତ ଅଛନ୍ତି ମଧୁପୁର ଗଡ଼ର ରାଣୀ ଅପର୍ଣ୍ଣା ଧୀର ସିଂ ଆଣ୍ଡ ତାଙ୍କ ସହିତ ଆଜି ଆମେ କଥା ହେଉଛନ୍ତି। ଜଣେ ରାଣୀ ବୋଲି ଆମର ଯୋଉ ଚର୍ଚ୍ଚା ଥାଏ, ମୁକୁଟ ପିନ୍ଧିନାହାନ୍ତି ବୋଲି ରାଣୀ ନୁହନ୍ତି ସେ କଥାରେ। ସିଏ
ମୁକୁଟ ବିହୀନ ରାଣୀ ୟାର, ସେମିତି ବି ଏଭ୍ରି ୱିମେନ୍।
ନା, ମୁକୁଟ ଅଛି, ମୁକୁଟ ଘରେ ରଖିଛନ୍ତି। ମୁଁ ମ୍ୟାଡାମକୁ କିଛି ପଚାରିବା ପୂର୍ବରୁ ମଧୁପୁର ଗଡ଼ ଯୋଉଟା କହୁଛି, ଯୋଉ ଗଡ଼ର କଥା ଆପଣ ସିନେମାରେ ଦେଖିଛନ୍ତି, କିନ୍ତୁ ବଟ୍ ଆମ ପାଖରେ କିଛି ଭିଜୁଆଲ୍ସ ଅଛି ତାର, ଯାହାକୁ ଆପଣ ଖୋଜରେ ଦେଖିଥିଲେ। ଚାଲନ୍ତୁ ସେଇଟାକୁ ଟିକେ ଦେଖେଇ ଦଉଛୁ ଆପଣଙ୍କୁ ଏବଂ ଆଉ ଟିକେ ଆପଣ କନେକ୍ଟ ହେଇପାରିବେ ତାଙ୍କ ସହିତ। ଇଏ ହେଉଛି ରାଜପ୍ରସାଦ ଆପଣଙ୍କର ସେଇ ସମୟରେ ତିଆରି ହେଇଥିଲା।
ହଁ, ଏଇଟା ଆକ୍ଚୁଆଲି ତିନିଟା ଫେଜ୍ରେ ତିଆରି ହେଇଛି।
ଆଜ୍ଞା
ଏକଦମ ପଛପଟଟା ଯୋଉଟା, ସେଟା ତିଆରି ହେଇଥିଲା 1847ରେ।
ଆଜ୍ଞା ଆଚ୍ଛା।
ସେଠି ଆପଣ ଦେଖିବେ କାଠ ବିମ୍ସ ହେରିକାରେ ତିଆରି ହେଇଛି ଘରଟା।
ଆଚ୍ଛା
ତାପରେ ମାନେ ଡିଫରେଣ୍ଟ ଡିଫରେଣ୍ଟ ରଜା ଯେତେବେଳେ ଯେତେବେଳେ ତାଙ୍କ ଶାସନକୁ ଆସିଲେ, ସେତେବେଳେ ସେତେବେଳକୁ ବନେଇଲେ।
ଏଇ ଯୋଉ ଜଗନ୍ନାଥ, ଏଇଟା ଜଗନ୍ନାଥ ମନ୍ଦିର,
ନାଇଁ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର।
ଆଚ୍ଛା,
ରାଧାକୃଷ୍ଣ ମନ୍ଦିର
ରାଧାକୃଷ୍ଣ ମନ୍ଦିର। ସେ ଆକ୍ଚୁଆଲି ଆପଣ ଗଛ ଫଛ ଯୋଉଟା ଦେଖିପାରୁଛନ୍ତି, ଏଇଟା ବର୍ଷା ପାଇଁ ଏମିତି ଏଭ୍ରି ଇୟର୍ ଆଫ୍ଟର ବର୍ଷା ସେଟା ସବୁ କ୍ଲିନିଂ ଅପ୍ ହୁଏ।
କ୍ଲିନ୍ ହେଇଯାଏ। ହଁ,
ହଁ, କାହିଁକି ଏଟା ବନା ହେଇଛି ଲାଇମଷ୍ଟୋନ୍, ବାଲି, ମାଟି, ଗୁଡ଼।
ଆଚ୍ଛା।
ତ ସିଏ ତ ବର୍ଷା ହେଲା ମାନେ
ହଁ, ତ ସେଇଟା ହଁ,
ସେଇ ସମୟ
ଶିଉଳି ଯୋଉ ଲାଗେ ସେ, ହଁ
ଶିଉଳି ଆଉ ଗଛ ମନକୁ ମନ ଏଟାକୁ ଆଟ୍ରାକ୍ଟ କରେ, ତ ମେଣ୍ଟେନାନ୍ସଟା ଟିକେ ଡିଫିକଲ୍ଟ ହୁଏ।
ନିହାତି।
ମ୍ୟାଡ଼ାମ, ସେଇ ସମୟରେ ଇଏ ତିନିତାଲା ଘର ଡର ଲାଗୁନି ଗଳି ପଡ଼ିବ କେତେବେଳେ?
ନାଇଁ, ଆକ୍ଚୁଆଲି ଗୋଟେ ଗୋଟେ ସେକ୍ସନ ଯୋଉଟା ଆମେ ରହୁଛୁ, ତାର ବିମ୍ସ ଗୁଡ଼ା ସବୁ ଲୁହାର ବନା ହେଇଛି, so that is very
okay,
okay,
strong. ତାପରେ ହାତୀ ବି
ଗଲେ କିଛି
ଚାଲିଲେ ବି କିଛି ହବନି
ନାଚିଲେ କିଛି ହବନି।
ହବନି।
ତ ଭାବନ୍ତି ଲୋକ।
ଇଏ ବାପା ଗ୍ରାଣ୍ଡଫାଦର।
ଇଏ ମୋ ଗ୍ରାଣ୍ଡଫାଦର, ଇଏ ଗ୍ରାଣ୍ଡଫାଦର,
ଓକେ, ଆଣ୍ଡ ଏଇଟା ଗୋଟେ ଥୟ କି
ଇଏ ମୋ ଫାଦର, ଇଏ ମୋ
ମ୍ୟାଡ଼ାମ, ଅରିଜିନାଲ ବାଘ,
ଅରିଜିନାଲ ବାଘକୁ ଲାଗିଥିଲା ମୁହଁ।
ଫାଦର। ହଁ, ଓରିଜିନାଲ ବାଘ।
ଅରିଜିନାଲ ବାଘ ତ ସେତେବେଳେ ଶିଖେ। ଏଇଟା ଆପଣଙ୍କର
ହଁ, ଏଇଟା ମୋର।
ମ୍ୟାରେଜ।
ଇଏ ହେଉଛନ୍ତି ରାଜା ସୁଦର୍ଶନ ଚନ୍ଦ୍ର।
ଯେତେବେଳେ ରାଜାଭିଷେକ ହେଇଥିଲା
ଇଏ ହେଉଛନ୍ତି ସେଇ ରାଜା ଯିଏ ବିଲ୍ଡ କରିଥିଲେ, ମାନେ ପ୍ୟାଲେସଟାକୁ ଯିଏ ବନେଇଥିଲେ,
ଓକେ,
ପ୍ୟାଲେସ୍ ତିଆରି କରିଥିଲେ।
ହଁ, ତିଆରି କରିଥିଲେ। ଇଏ ମୋ ଗ୍ରାଣ୍ଡଫାଦର, ଇଏ ମୋ ଗ୍ରାଣ୍ଡଫାଦରଙ୍କ ଗ୍ରାଣ୍ଡଫାଦର।
ଓକେ, ଆଚ୍ଛା।
ଗ୍ରେଟ୍। ଆଣ୍ଡ ଇଏ ସେତେବେଳର ଫୋନ୍ ୟା
ହଁ, ସେଇ ଟାଇମ୍ର ଫୋନ୍
ସେତେବେଳର ଟେଲିଫୋନ ୟୁଜ୍ କରୁଛନ୍ତି ମ୍ୟାଡ଼ାମ ନା ଖାଲି ସୋପିସ୍?
ନାଇଁ, ସବୁ ଶୋ ପିସ୍
ୟୁଜ୍ ହଉଥିଲା, କିନ୍ତୁ ନାଇଁ, ତାପରେ ଏତେ ଜୋରେ ମାନେ ଦିନେ ଘଡ଼ଘଡ଼ି ହେଲା, ଏତେ ଜୋରେ ସେଟା ସକ୍ ମାରିଲା, ସେଟା ବାପସ
ମୋବାଇଲ ଆସିଲା ପରେ ତା ଅବସ୍ଥା ତାକୁ।
ତ ହେଇଗଲା, ଓନ୍ଲି ଫର୍ ଶୋ ପିସ୍ ଏବେ।
ଥୁଆ ହେଇଗଲା। ନାଇଁ, ଆଉ ତାକୁ ୟୁଜ୍ କରିବାର ନାହିଁ, ଖାଲି ଶୋ ପିସ୍ ପାଇଁ ଥାଉ ସେଟା ସେମିତି।
ଆଣ୍ଡ ଇଏ ଆପଣଙ୍କ ରାଜପ୍ରସାଦ ପୁରା ଏକଦମ ବହୁତ ଲୋକ ରହୁଥିଲେ ନାଇଁ?
ହଁ, about close to about 100 120 ଲୋକ ରହୁଥିଲେ ସେଠି, ମାନେ ଷ୍ଟାଫ୍ ହିଁ 100 ରହୁଥିଲେ।
ଆଣ୍ଡ ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ପାଇଲି ସେଠି ଯୋଉ ରାଣୀ ଗୃହ ଅଛି, ରାଣୀ ଗୃହକୁ କେହି ପୁରୁଷ ଯିବା ପାଇଁ ମନା ଥିଲା।
ହଁ, ନାଇଁ, ହଁ,
କଣ ତାର ଇଏଟା କଣ?
ରିଜନଟା?
ଆକ୍ଚୁଆଲି ଯୋଉଟା ରାଣୀ ଗୃହ ଯୋଉଟା କହନ୍ତି, ଜନାନା ଯୋଉଟାକୁ କୁହନ୍ତି, ସେଠି ଯୋଉ ସିକ୍ୟୁରିଟିରେ ବି ଯୋଉମାନେ ଥିଲେ ସେମାନେ ବି ମହିଳା ଥିଲେ।
ଆଜ୍ଞା,
ଆଚ୍ଛା,
ଆଉ ତାଙ୍କର ଯୋଉ ପଛପଟେ ଗୋଟେ ପୁରା ଏଣ୍ଟାୟାର ସାଇ ଗୋଟେ ଥିଲା, ଯୋଉଟା କହନ୍ତି ପୋଇଲି ସାଇ, ସେମାନେ ରାଣୀମାନଙ୍କର ସେବା
ଆଚ୍ଛା,
ସେବା
ପୂଜା ସବୁ କରନ୍ତି।
ଯୋଉମାନେ ରାଣୀଙ୍କର ସେବା କରନ୍ତି
କରନ୍ତି ତାଙ୍କୁ। ହଁ,
ତ ପୁରୁଷମାନେ ଏଇ ସକାଶେ ଯାଉନଥିଲେ, because ସେଠି ରାଣୀ ତାଙ୍କର ବାସରେ ଆଲାଉଡ୍ ନଥିଲେ, କାହିଁକି ରଜା ସେତେ ମାନେ ଯୁଗ ନଥିଲା କି ରଜା ରାଣୀ ଏକା ସାଙ୍ଗରେ ଗୋଟିଏ ବେଡରୁମ୍, ଯେମିତି ଆଜିକାଲି ଆମେ ହଜବେଣ୍ଡ ୱାଇଫ୍ ଯେମିତି ରୁହନ୍ତି ସେମିତି ରହୁନଥିଲେ। ତ
ଆଚ୍ଛା, ଅଲଗା
ତାଙ୍କ ଘରେ।
ରଜାଙ୍କର ବାସ ଅଲଗା, ରାଣୀଙ୍କର ବାସ ଅଲଗା।
ରହୁଥିଲେ।
ଯଦି ରାଣୀ ରଜାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ସେ ଘଣ୍ଟାଏ ପୂର୍ବରୁ ମେସେଜ ପଠେଇବେ।
ଗଡ୍ ଆପଏଣ୍ଟମେଣ୍ଟ।
ହଁ, ପ୍ରପର ଆପଏଣ୍ଟମେଣ୍ଟ, ମାନେ ରଜାଙ୍କୁ ସେମିତି କିଏ ଦେଖା କରିପାରିବେନି, even not even Rani, not
Not even Rani.
ଆଚ୍ଛା,
even ରାଣୀ ସେ ସେମିତି ଦେଖା କରିପାରିବେନି। କାହିଁକି
Thank God ଏଇଟା ଆଜି ନାହିଁ।
ଆଉ ଯଦି ରଜାଙ୍କୁ ରାଣୀଙ୍କୁ ଦେଖା କରିବାର ଅଛି, ତ ସିଏ ଖବର ପଠେଇବେ, ରାଣୀ ଯିବେ, ରଜା କେବେ ରାଣୀ ବାସକୁ ଯିବେ ନାହିଁ। ତ ଯେତେବେଳେ ରଜା ନିଜେ ରାଣୀ ବାସକୁ ଯିବା ପାଇଁ ମାନେ ପ୍ରସ୍ତୁତ ନଥିଲେ, ତାହେଲେ ଅନ୍ୟ ପୁରୁଷ ତ ଯିବାର ପ୍ରଶ୍ନ ହିଁ ଉଠୁନି।
ଇଚ୍ଛା କରିବେ। ୟେସ୍। ଆଣ୍ଡ ସେଠି ଗୋଟେ ମୁଁ ଦେଖିଲି ଗୋଟେ ହୋଲ ବି ଅଛି,
ସୋ
ହୁଁ,
ଯୋଉ ହୋଲରେ ହୋଲ ମାଧ୍ୟମରେ ମଧ୍ୟ ମେସେଜଟା ସେଇ ପଟୁ ପାସ୍ ହଉଥିଲା।
ଯୋଉ ଦିଆଯାଏ, ପାସ୍ ଅନ୍ କରାଯାଏ।
ହଁ, ଯାହା କଥାବାର୍ତ୍ତା ସେଇ ହୋଲ ମାଧ୍ୟମରେ ହିଁ ଦିଆଯିବ। ଆଉ ଅନ୍ୟ ଯେତେବେଳେ ପୁରୁଷ ଆଲାଉଡ୍ ହିଁ ନାହିଁ ସେପଟକୁ ଯିବା ପାଇଁ, ତ କେମିତି ଆଉ କଥାବାର୍ତ୍ତା?
ସେ ଯେମିତି ଆପଣଙ୍କ ଜେନେରେସନ, ଇଏ ତ ଆପଣ କହିଲେ ସେଇ ସମୟରେ ଥିଲା, ଆପଣ 17 ଜେନେରେସନ କହିଲେ, ସୋ ସେଇ ସମୟରେ ବି ଏସବୁ ପ୍ରଥା ଥିଲା ଷ୍ଟିଲ୍?
ହଁ,
ନାଇଁ, ସେ ସବୁ ଚେଞ୍ଜ ହେଇଯାଇଥିଲା।
ନାଇଁ, ସେତେବେଳକୁ ତ ବହୁତ ମଡର୍ଣ୍ଣାଇଜେସନ ହେଇଯାଇଛି, ବହୁତ କଥା ଚେଞ୍ଜ ହେଇଯାଇଥିଲା।
ସେତେବେଳେ ହୋଲରେ କହିବାକୁ ପଡୁନଥିବ।
ନାଇଁ, ହଁ, କିନ୍ତୁ ହଁ, ଏଇ ରେଷ୍ଟ୍ରିକ୍ସନ ଥିଲା କି ମୁଁ ଆଜ୍ ଅ ଚାଇଲ୍ଡ, ଚାଇଲ୍ଡହୁଡରେ ମୁଁ ତ ରାଜବାଟୀ ବାହାରକୁ ଯିବାର ଆଲାଉଡ୍ ନଥିଲା ନା ତ।
ଆଚ୍ଛା।
ଆଉ ଯଦି ଯିବାର ଥିଲା, ଲାଇକ୍ ଆମେ ମୁଭିରେ ଯେମିତି ଦେଖୁଥିଲୁ, ମହାରାଣୀ ଆସୁଛନ୍ତି, ସବୁ ପୁରୁଷମାନେ ଘରକୁ ଯାଆନ୍ତି,
ନାଇଁ, ମୁଁ ଆକ୍ଚୁଆଲି ଯେତେବେଳେ ମୁଁ ଆସୁଥିଲି ତ ଗାଡ଼ିରେ ବସିକି ଭିତରକୁ ଆସିଲି, ତାପରେ ଗାଡ଼ିରେ ବସିକି ବାହାରକୁ ଗଲି। ତ ଗାଁକୁ ଯିବାର ପ୍ରଶ୍ନ ହିଁ ଉଠୁନଥିଲା, ବାହାରେ ତ ଖେଳିବାର ପ୍ରଶ୍ନ ଉଠୁଥିଲା। ମୋ ସାଙ୍ଗେ ଯଦି ଖେଳିବା ପାଇଁ ସେତେବେଳକୁ ଛୋଟ ଛୋଟ ଛୁଆ ଆସୁଥିଲେ, ତ ରାଜବାଟୀକୁ ଆସୁଥିଲେ ଖେଳିବା ପାଇଁ।
ଆସୁଥିଲେ। ସୋ ଲାଇକ୍ ଫିଲ୍ମରେ ଆମେ ଯାହା ଦେଖିଛୁ ବହୁତ ସାରା ସତ।
ଆଣ୍ଡ ଆପଣଙ୍କୁ ସେଠି ମ୍ୟାଡ଼ାମ, ଆପଣଙ୍କୁ ଜେମା ମା ବୋଲି ଡକାଯାଏ
ହଁ, ସୋ ଅଲମୋଷ୍ଟ ସେମିତି।
ହଁ,
ହଁ,
ଯେହେତୁ ରାଣୀଙ୍କ।
ସାନ ଥିଲେ ନା
ନାଇଁ, ସେଟା ଆକ୍ଚୁଆଲି ରଜାଙ୍କ କନ୍ୟାଙ୍କୁ, ମାନେ ରାଜକୁମାରୀଙ୍କୁ ଜେମା ବି କୁହାଯାଏ।
ଏବେ ବି ଆପଣଙ୍କୁ ସେଠି ଜେମା ମା ଡାକୁଛନ୍ତି ଆପଣଙ୍କ?
ତ
ଯେଉଁମାନେ
ହଁ, ପୁରୁଣା ଲୋକମାନଙ୍କର ଟିକେ ଅଭ୍ୟାସ ରହିଯାଇଛି, କାହିଁକି ସେଠି ଜେମାମାନଙ୍କର ବି ତ ଏଲ୍ଡେଷ୍ଟ ରାଜକୁମାରୀକୁ ପାଟ ଜେମା କୁହନ୍ତି, ଆଉ ତାପରେ ତାଙ୍କ ସାନକୁ ସାନ ଜେମା, ମଝିଆ ଜେମା।
ଓକେ। ଆପଣ ଗୋଟିଏ ଝିଅ ନା?
ନାଇଁ, ମୋର ଆଉ ଜଣେ ସାନ ଭଉଣୀ ଅଛନ୍ତି।
ଆଚ୍ଛା, ସେ ବି ଅଛନ୍ତି?
ସେ
ସାନ ଜେମା ଅଛନ୍ତି।
ସେ ସାନ ଜେମା ଅଛନ୍ତି, ସେ କୋଉଠି ଅଛନ୍ତି?
ସାନ ଜେମା ଅଛନ୍ତି। ସେ ଭୁବନେଶ୍ୱରରେ ଅଛନ୍ତି।
ଭୁବନେଶ୍ୱରରେ ଅଛନ୍ତି। ଆଉ ଟିକେ ଖୁଲାସା କରିବା ବ୍ରେକ୍। ମୁଁ ଦେଖିଲି ଆପଣଙ୍କ ନାଁରେ ଧୀର ସିଂ ଲାଗିଛି ଏବଂ ରାଜାମାନଙ୍କର ଧୀର ନରେନ୍ଦ୍ର ଲାଗୁଛି, କଣ ପାଇଁ ଏଇଟା?
କଣ ପାଇଁ ଏ
ସେଟା ଆପଣ ଲଗେଇଲେ ନାହିଁ। ମୋର ଆକ୍ଚୁଆଲି ଟାଇଟଲଟା ହେଉଛି ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ଭାରଦ୍ୱାଜ।
ବଟ୍ ପରୀକ୍ଷା ଖାତାରେ ଲେଖିଲା ବେଳକୁ ଅସୁବିଧା ହଉଥିବ ତ?
ସାର୍ଟିଫିକେଟ?
ଆବ୍ରିଭିଏଟେଡ୍ ଫର୍ମ, ମାନେ ମୋ ଫାଦରଙ୍କ ନାଁଟା ବି ମୋତେ ଲେଖିଲେ ଫର୍ମ ସରକାରରେ ମୁଁ ପୁରା ଆବ୍ରିଭିଏଟେଡ୍ ଲେଖୁଥିଲି, ତେବେ ବି ଫର୍ମରେ ଜାଗା ହେଉନଥିଲା।
ଓହୋ,
ମାନେ ତାଙ୍କ ନାଁଟା ତ ଆହୁରି ବଡ଼।
ହଁ,
ଆଚ୍ଛା, ମତେ ଆଉଥରେ କୁହନ୍ତୁ, ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ଭାରଦ୍ୱାଜ।
ଧୀର ନରେନ୍ଦ୍ର ସିଂ ଭାରଦ୍ୱାଜ।
ଆଚ୍ଛା ମ୍ୟାଡ଼ାମ, ଟିକେ ପର୍ସନାଲ ଆଡ଼କୁ ଯାଉଛି। ଲଭ୍ ମ୍ୟାରେଜ କରିଛନ୍ତି ଆପଣ?
ହଁ, ଲଭ୍ ଯୋଉଟାକୁ ଆମେ ଆରେଞ୍ଜ କରେଇଲୁ।
ଓକେ, ସାର୍ କୋଉଠି ଭେଟିଥିଲେ ଆପଣଙ୍କୁ, କୋଉଠି ଦେଖା ହେଇଥିଲା?
ଆମେ ଆକ୍ଚୁଆଲି କଲେଜରେ ଭେଟିଥିଲୁ।
ଜେଏନ୍ୟୁରେ?
ନାଇଁ, Delhi University, sorry, Bangalore University, Bangalore
Delhi university, Bangalore university.
sir ହେଲେ, Sir ଆଜି ଗଲେ କହିବେ କଲେଜ ନାଁ ବି ଭୁଲିଗଲ।
University. ହଁ, ନାଇଁ
ମାନେ ସାର୍ଙ୍କୁ ବହୁତ ପାପଡ଼ ବେଲିବାକୁ ପଡିଛି ତ ପଟେଇବା ପାଇଁ, ତେଣୁକରି ସେଥିପାଇଁ ମ୍ୟାଡ଼ାମ ମନେ ରଖିଦିଅନ୍ତୁ।
ହଁ, ସିରିୟସଲି ବହୁତ ପାମ୍ପଡ଼ ବେଲିବାକୁ ପଡୁଛି, କାହିଁକିନା ଆଫ୍ଟର ଅଲ୍ ଜେମା ରାଣୀଙ୍କୁ ପାଇବେ।
ନାଇଁ, ସିଏ ଇନଫ୍ୟାକ୍ଟ ଜାଣିନଥିଲେ,
ଆଚ୍ଛା, ସୁଯୋଗ ବି
ଆପଣ ଜାଣିବାର ସୁଯୋଗ ବି ଦେଇନଥିଲେ।
ମୁଁ ଯାଇନଥିଲି।
ଦେଇନଥିଲେ।
ସିଏ ଇନଫ୍ୟାକ୍ଟ ଏମିତି କଥାରେ କଥାରେ ଯେତେବେଳେ ଆମେ ପଚାରିଲେ, ସିଏ ମୋତେ ପଚାରିଲେ କି हाँ, कि आपके डैड क्या करते हैं, he is non Odia.
What's your father? ହଁ,
ତ ମୁଁ ତାଙ୍କୁ କହିଲି हमारी ज़मीनें हैं, खेती बाड़ी है। ତ କହିଲେ किसान है? ମୁଁ କହିଲି ହଁ, किसान ही है।
ଆଚ୍ଛା,
ତ ସିଏ ଜାଣିଥିଲେ କି ମୁଁ ଜଣେ ଚାଷୀଙ୍କର ଝିଅ।
ଝିଅ।
ଓକେ,
ତ ଯେତେବେଳେ, ଆଚ୍ଛା, ସିଏ ରହୁଥିଲେ ସେତେବେଳକୁ ଦୁର୍ଗାପୁରରେ, ତାଙ୍କ ଫାଦର ସେତେବେଳକୁ, ମୋ ଶ୍ୱଶୁର ସେତେବେଳକୁ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟରେ ଥିଲେ। ଆମେ ଯେତେବେଳେ ବାପସ ଆସୁଥିଲୁ କଲେଜରୁ, ତ ମୁଁ ଆଗେ କଟକରେ ଓହ୍ଲେଇ ପଡ଼ୁଥିଲି, ତାପରେ ସିଏ ଆଗକୁ କାଲକାଟା ଯାଉଥିଲେ। ତ ମୁଁ ତାଙ୍କୁ କହିଲି, ମୋ ଏଣ୍ଟାୟାର ଗ୍ରୁପଟା ଥିଲା ସେତେବେଳକୁ, କଲେଜ ଗ୍ରୁପଟା ମୋ ସାଙ୍ଗେ ଥିଲା। ମୁଁ କହିଲି please be well behave, my father is coming on the station, ମୋତେ ନେବା ପାଇଁ ଆସୁଛନ୍ତି, so please be well behave. So ସିଏ ବି ଟିକେ କହିଲେ ଆଚ୍ଛା, कहाँ है? ସେଠୁ ବାବା ଯେତେବେଳେ ଚାଲିକି ଆସୁଛନ୍ତି, ମୁଁ କହିଲି मेरे डैड आ रहे हैं सामने, तो I introduce you. So ତେବେ ବି ସେ ଅନଉଛନ୍ତି, अरे कहाँ है?
ଆଚ୍ଛା, ଚାଷୀ ସେ
ସେ ଯେହେତୁ ଚାଷୀ,
ସିଏ ଏକ୍ସପେକ୍ଟ କରୁଥିଲେ କି
ସେଇ ଲୁକ୍ସରେ
ଧୋତି
ଧୋତି ଗାମଛା ଗୋଟେ ପିନ୍ଧିକି ହଳ ଧରିକି ଆସିବେ କି କ'ଣ।
ଚାଷୀ ଯେମିତି ଆସନ୍ତି।
ଆଚ୍ଛା, ମୋ ଡ୍ୟାଡ୍ ସେତେବେଳକୁ ମାନେ ଅଲ୍ଟ୍ରା ମଡର୍ଣ୍ଣ, ମାନେ ସେ ହାରା ଜିନ୍ସ, ଟି ସାର୍ଟ ଆଉ ରେ ବ୍ୟାନ୍ ଗଗଲ୍ସ, ଗୋଟେ ମାନେ କ'ଣ କହନ୍ତି ଆର୍ମି କ୍ୟାପ୍ ଲଗେଇକି ସେ ଆସୁଛନ୍ତି। ତାପରେ ମୁଁ କହିଲି ହଁ, ଅଫକୋର୍ସ ମାଇ ଫାଦର ବହୁତ ବହୁତ, my father was very stylish.
ଆଉ ମାନେ ଷ୍ଟାଇଲ ତ ଅଫକୋର୍ସ ଯଦି ସବୁଠୁ ଟପରେ ରୁହେ ତାହେଲେ ତ ଆମେ କହିବା କି royal ରୂପ ଆପଣ ମାନଙ୍କଠୁ ହିଁ ଆସିଛି।
ହଁ, ନାଇଁ, my father specially was very very stylish and ମାନେ ତାଙ୍କର ଟାଇମ୍ରୁ we beyond his time ସେତେବେଳକୁ ଥିଲେ।
ଓକେ,
ତ ମୁଁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲି, ଇଏ ମୋ friend and my father.
He is my father.
So he said, "Hello, sir." And yes, hello, my boy. And how are you doing? I've heard about you. ଏମିତି ସବୁ କଥା ହେଲେ। କହିଲେ ଆଚ୍ଛା ଠିକ ଅଛି। बोले तूने तो कहा था तेरे फादर किसान हैं। मैंने कहा तो किसान ही तो है। तो ये कौन सा किसान होता है? तो सर ऐसे ही है, sir, just leave it there.
ସିଏ ଆସିଛନ୍ତି, ଗଡ଼ ବୁଲିଛନ୍ତି?
Oh yes, हाँ,
ସେ ଆସନ୍ତି?
ସେ ଆସନ୍ତି। ସେ ଇନଫ୍ୟାକ୍ଟ ମାନେ ଏବେ ତାଙ୍କର ବେସ୍ଟା ସେ ଏଇଠି ସେଟଅପ୍ କରିଦେଇଛନ୍ତି, ତ
ହୁଁ ହୁଁ
So first ଯେତେବେଳେ ଆପଣଙ୍କ ଗଡ଼ ଦେଖିଥିଲେ ତାଙ୍କର କଣ ରିଆକ୍ସନ ଥିଲା?
ଯିବାର ଆସିବାର କରନ୍ତି।
ଲାଇକ୍ ରାଣୀ ସେ ଅଧିକାର
I don't know. ସିଏ ଇନଫ୍ୟାକ୍ଟ ସିଏ he was okay. I mean, he ମାନେ ସିଏ ଆକ୍ଚୁଆଲି ମେଣ୍ଟାଲି ଟିକେ ପ୍ରିପେୟାର୍ଡ ଥିଲେ।
ହୁଁ ଧୀରେ
କିଛି ତ ଗଡ଼ବଡ଼
ସୋ
ଧୀରେ ସବୁ କଥା ଶୁଣି ଯାଇଥିବେ।
ଅଛି ବୋଧେ।
ଆଉ
ହଁ, କିଛି ଗୋଟେ।
ମାନେ ଇଭିନିଂ ଯେତେବେଳେ ଟିକେ ହେଲା ତ ସେ ଟିକେ ଅନକମ୍ଫର୍ଟେବଲ ହେଇଗଲେ। ସେ କହିଲେ କି ଟିକେ ଅଡ୍ ଲାଗୁଛି, ମୁଁ ଯାଇକି let me go.
ମୁଁ ଭାବୁଛି ଏଇ ଯୋଉ ଫଟୋଟି ଆମେ ଦେଖୁଛୁ ଏଇଟା ସାରଙ୍କ ଫଟୋ ତ?
Yes, ଏଇଟା ଆମର ସ୍ନାନ ପୂର୍ଣ୍ଣମୀ ଦିନ, ଠାକୁରଙ୍କର ସ୍ନାନ ପୂର୍ଣ୍ଣମୀ ଦିନ।
ୟେସ୍
ମୋ ସାନ ଝିଅ ବି ଅଛି ସେଇଠି।
ଆଜ୍ଞା,
ତ ଏଇଟା ସ୍ନାନ ପୂର୍ଣ୍ଣମୀ ଦିନ, ଠାକୁରଙ୍କୁ ଯେଉଁଦିନ ଆମେ ସ୍ନାନ କରୁ, ମହାସ୍ନାନ ପୂର୍ଣ୍ଣମୀ, ସେଇଦିନର ଫଟୋଗ୍ରାଫ।
ଆଚ୍ଛା, ଓକେ। କେଉଁଝରରୁ ଜଣେ କଲର ଅଛନ୍ତି ଆମ ସହିତ, ସନ୍ତୋଷ ଅଛନ୍ତି।
ସନ୍ତୋଷ,
Good morning. Hello, hello Santosh ଭାଇ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ମ୍ୟାଡମକୁ?
ଆପଣ ଟିଭି ଦେଖନ୍ତୁ ନାହିଁ, ଆପଣ ଏପଟେ ପ୍ରଶ୍ନ ପଚାରନ୍ତୁ।
କ୍ଷମା କରିବେ, ଆମେ ଆପଣଙ୍କ ଫୋନ କାଟିବା ପାଇଁ ବାଧ୍ୟ ହେଉଛୁ। ଫାଲ୍ଗୁନି ରାୟ ଚୂଡ଼ାମଣି ଅଛନ୍ତି ଜଣେ ରାଜବଂଶରୁ, କଥା ହେବା ତାଙ୍କ ସହିତ।
ମ୍ୟାଡ଼ାମ ଅଛନ୍ତି।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା,
ନମସ୍କାର ସାର୍, କେମିତି ଅଛନ୍ତି?
ଆଜିର ଏଇ ଡିସ୍କସନଟା ଖୁବ ଭଲ ଲାଗୁଛି। ମାନେ ମଣିଷ ଅଭିମାନୀ ହବା ଉଚିତ ନୁହେଁ, ସ୍ୱାଭିମାନୀ ହବା ଉଚିତ।
ଆଜ୍ଞା,
ଆଜି ଏଇ ରାଜବଂଶୀୟ କଥା ପଢିବା ଫଳରେ ଅପର୍ଣ୍ଣା ଦେବୀଙ୍କୁ ଦେଖିବି ରାଜମାତା ଭଳି ବି ଦେଖାଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ।
ନିହାତି ରାଜମାତା ତ, ରାଜମାତା ତ।
ହଁ, ଆଉ ଆମର ଆମେ ହଉଛୁ ରାୟ ଚୂଡ଼ାମଣି ଯେ ଫ୍ୟାମିଲି ଯିଏ
ଆମ ସୌଭାଗ୍ୟ। ଆଜ୍ଞା।
ମୋ ପାଖରେ ଯେତିକି ନଲେଜ ଅଛି, କାକଟପୁର ମଙ୍ଗଳା ମନ୍ଦିରଙ୍କର ପ୍ରତିଷ୍ଠାତା ବୋଧେ।
କାକଟପୁର ମଙ୍ଗଳା ପ୍ରତିଷ୍ଠାତା ଆଜ୍ଞା।
ପ୍ରତିଷ୍ଠାତା।
ଆଜ୍ଞା
ଆମର ଫୋର ଫାଦର କେତେବେଳେ କରିଥିଲେ, 1547ରେ ସେମାନେ କରିଥିଲେ। ଆମର ନିଜର ଯୋଉ କୃଷ୍ଣ ମନ୍ଦିର ଅଛି, 1504 ମସିହାରେ ଆମ ଘରର କୃଷ୍ଣ ମନ୍ଦିର ହେଇଛି।
ଆଜ୍ଞା।
ଆଜ୍ଞା।
କିନ୍ତୁ ମ୍ୟାଡାମ ଭଲ ଜିନିଷ ଗୋଟେ ଟପିକ ନେଇକି ଆରମ୍ଭ କରିଥିଲେ। ସେଟା ଭିତରେ ଗୋଟିଏ ହେଲା ଯେ ଜମିଦାରୀ ଉଚ୍ଛେଦ, ଜମିଦାରୀର ଯୋଉ ଉଚ୍ଛେଦ ବା ରାଜବଂଶୀ ମାନଙ୍କ ପାଖରୁ ଯୋଉ ଜମି ନେଇଯିବା, ସେଇଟାରେ ଆମ ଫ୍ୟାମିଲି ବହୁତ ସଫର କରିଛି। ମାନେ ଧରନ୍ତୁ ରାଜାଙ୍କର ତ ରାଜାଙ୍କର ପୁରୀ ରାଜାଙ୍କର ତ ସବୁ ଚାଲିଗଲା, ସିଏ ଏବେ ଖାଲି ଛେରା ପହଁରା ଛଡା ତାଙ୍କର ଆଉ କିଛି ଦାୟିତ୍ୱ ରହିଲାନି, ସିଏ ପୁଣି ସରକାରଙ୍କ ପାଖରେ ହାତ ପାତିବାକୁ ପଡେ। ସେଇଭଳି ମଙ୍ଗଳା ମନ୍ଦିରରେ ଆମର କିଛି ନାହିଁ, ମାନେ we do not have anything. ଖାଲି ମହାଅଷ୍ଟମୀ ଦିନ ଆମ ଘରୁ ଗୋଟିଏ ମା ଲୁଗା ପିନ୍ଧନ୍ତି, ସେଇ ଲୁଗାଟି ଆମର ଯାଇକିରି ମାଙ୍କର ଦୁଆରେ ଦିଆ ହୁଏ। ମା ସେଇଦିନ ମହାଅଷ୍ଟମୀ ଦିନ ପିନ୍ଧନ୍ତି, ଆଉ ସେମାନେ ନବମୀ ଦିନ ଆଣିକିରି କିଛି ଭୋଗ ଆଣିକି ଆମ ପାଖରେ ଘରେ ଆଣି ଗଜମଣ୍ଡା ଇଏ ସିଏ ଆଣି ସେମାନେ ସବୁ ଘରେ ସସମ୍ମାନେ ଆଣିକି ଆମକୁ ଦେଇ ଦେଇ ଯାଆନ୍ତି। ଏତିକି ଛଡା ମଙ୍ଗଳାଙ୍କ ସାଙ୍ଗରେ ବି ଆମର କିଛି ଲିଙ୍କ ନାହିଁ। ଫ୍ୟାମିଲି ଦିନକୁ ଦିନ ରୁଇଣ୍ଡ ହେଇଯାଉଛି। ରାଜବଂଶୀୟ ପିଲା ଆମେ ବାହାରେ ଯାଇକି କାମ କଲୁ। ମୁଁ ତ ଏବେ ଫ୍ୟାମିଲି ନେଇ କାଲକାଟାରେ ରୁହେ। ପୁଣି ଆମକୁ ତ ଯେହେତୁ family belongs to royal family, ସିଏ କେବେ ବି କାହା ଅଣ୍ଡରରେ କାମ କରିପାରିବେନି।
ଆଚ୍ଛା।
ବହୁତ କଷ୍ଟ ସେଟା, ଆକ୍ଚୁଆଲି ବହୁତ କଷ୍ଟ।
ହଁ, ତାପରେ ବିଭିନ୍ନ ପ୍ରକାର ଅସୁବିଧାରେ ଏବେ ଛାଡ଼ିଦେଲେ, କିନ୍ତୁ ଭେରି ଟଫ୍। ମାନେ ଆମର ବହୁତ ବହୁତ ଜମି ଜମା ଅଛି କାକଟପୁର ମଙ୍ଗଳାଙ୍କ ପାଖରେ।
ଆଜ୍ଞା।
ଏପଟେ ଶ୍ରୀ ଶ୍ରୀ ଠାକୁର ସାମରାୟ ଦେବ ଯୋଉ ଅଛନ୍ତି, ବହୁତ ଜମି ଜମା, ଯିଏ ଯାହାର ପାରୁଛନ୍ତି ତାକୁ ସବୁ ମାଡ଼ି ବସି ଯିଏ ଯାହାର। କିନ୍ତୁ ଆମେ ସେଇଭଳି କିଛି ଇଏ ସେଇଭଳି ଇଏ ପାଇନୁ। ତେଣୁ ପୁରୁଣା ଜିନିଷ ଗୁଡାକ ଆମର ସବୁ ମନେ ପଡିଯାଉଛି ଯେ ବାପା ଆମର ସେଠି ବହୁତ ଗୁଡେ ଇନଷ୍ଟିଚ୍ୟୁଟ ତିଆରି କରିବାରେ ବହୁତ ଜମି ଦାନ କରି, କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ପ୍ରାୟ 30-40 ଏକର ଜମି ସେଠି ଗୋଟେ ଦାନ ହେଇଛି। ଏ ଗୋଟେ ସ୍କୁଲ ହବ, ବାପା କହିବେ ଏଠି ନେଇଯାଅ, ଜମି ନେଇଯାଅ, ଏଗୁଡା କରିଦିଅ, ଏମିତି କରିଥିଲେ।
ଏହା କେବଳ କାକଟପୁରର କଥା ନୁହେଁ ସାର୍, ଏହା ପ୍ରାୟ ଓଡ଼ିଶାର କଥା, ପୁରା ଭାରତର କଥା ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ସମଦୁଃଖୀ ଅଛୁ ଆପଣଙ୍କ ସହିତ।
ଯେମିତି
ଏବଂ କ'ଣ କରିବା, ପରିବର୍ତ୍ତନ ତ ଘଟିଛି ଏବଂ ସମାଜର ଗୋଟେ ନିୟମ ହେଉଛି ପରିବର୍ତ୍ତନ।
ଏବଂ ଆମକୁ ସେଇ ପରିବର୍ତ୍ତନର ସମୟ ସହିତ ଆମକୁ ବି ଆଗକୁ ବଢିବାକୁ ପଡିବ ବାଧ୍ୟ, କାହିଁକିନା ଆମେ ଯଦି ସେ ଆଜ୍ଞା, ବହୁତ ବଢିଆ ଲାଗିଲା, ବହୁତ ଧନ୍ୟବାଦ।
କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଜମିଦାରୀ କଥା ସେ ଯେତେବେଳେ ଉଠେଇଲେ, କିନ୍ତୁ ଆପଣ ଗୋଟେ ମଞ୍ଚରେ କାମ କରୁଛନ୍ତି ଏବଂ ଯେଉଁ ମଞ୍ଚରୁ ଆପଣ କହୁଛନ୍ତି କି ଜମିଦାରୀ ତ ଉଠିଲା ଠିକ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା ମିଳିପାରିଲା ନାହିଁ, ତା ଉପରେ କାମ କରୁଛନ୍ତି। ଏ କାମ କରିବାର ଲକ୍ଷ୍ୟ କ'ଣ? ଆଉ ଏହା ବୋଧହୁଏ ଓଡ଼ିଶାରେ ଆପଣ ପ୍ରଥମ ମହିଳା ଯିଏକି ଏଇ କଥାଟି ଉଠେଇଛନ୍ତି।
ମୁଁ ଆକ୍ଚୁଆଲି ଯେତେବେଳେ ସୋସିଆଲ ଲାଇଫ୍ ଭିତରକୁ ପଶିଲି, ଲୋକଙ୍କର ଗାଁ ଗାଁ ଯାଇ, ଘର ଘର ଯାଇକି ଦେଖିଲି, ମାନେ ବହୁତ ହି ଭୟାନକ ପ୍ରିକାରିୟସ୍ କଣ୍ଡିସନରେ ଲୋକମାନେ ରହୁଛନ୍ତି। ଏଠି ଯେଉଁ ପ୍ରକାର ଦୁର୍ନୀତି ମାନେ ଚାଲିଛି, ଯେଉଁଟା ସେତେବେଳକୁ ତ ଇନ୍ଦିରା ଆବାସ କହୁଥିଲେ, ଏବେ ପ୍ରଧାନମନ୍ତ୍ରୀ ଆବାସ। ଲୋକମାନଙ୍କ ଯେତେବେଳେ ପଟ୍ଟା ନାହିଁ, ଲୋକମାନଙ୍କୁ ଘର ମିଳିପାରୁନାହିଁ। ଇଆଡ଼େ ସରକାର ଡେଙ୍ଗୁରା ପିଟୁଛି କି ଆମେ
ଆମେ ଏତିକି
ଆମେ ଘର ଦେଲୁ
ଘର ଦେଉଛୁ, ଏତେ ଲକ୍ଷ ଘର।
ଲୋକଙ୍କୁ ଘର ଦେଇ ଦେଇଛୁ,
ଆଉ ଯେତେବେଳେ ମୂଳକୁ ପଟ୍ଟା ନାହିଁ, ତମେ ଘର କାହାକୁ ଦେଲ? ତ ସେଇ ସକାଶେ ଆମଠୁ ଯେତେବେଳେ ସରକାର ନେଇ ମାନେ ସବୁ ଯେତେବେଳେ ଜମି ଉଚ୍ଛେଦ କଲା, ମାନେ ଭେଷ୍ଟିଂ ହେଲା, ଏଇ ମାନେ ଏଇଟା ଭାବିକି ସେମାନେ ଏଇଆ ଚିନ୍ତା କରିକି ନେଲେ କି ଆମେ ଲୋକମାନଙ୍କୁ ତାଙ୍କ ଜମିଗୁଡ଼ା ଦେଇଦେବୁ, ଆଉ ପ୍ଲସ୍ ଯେଉଁ ଟ୍ୟାକ୍ସଟା ରାଜା ରାଜୁଡ଼ା ମାନେ କଲେକ୍ସନ୍ କରୁଥିଲେ, ସେଟା ସରକାର ଡାଇରେକ୍ଟଲି କରିବ। ତ ସେତେବେଳକୁ ତାଙ୍କମାନଙ୍କୁ ସେ ଜମାନବନ୍ଦୀ ନମ୍ବର, TL number ଦେଇକି ତାଙ୍କର ଗୋଟେ ରଜା ପଟ୍ଟା ସବୁ ତାଙ୍କ ପାଖରେ ଥିଲା, ଲାଇକ୍ ପ୍ରପର ଡକ୍ୟୁମେଣ୍ଟ ଥିଲା। ତ ତାଙ୍କ ଯେତେବେଳେ ଯେମିତି ଆଜି ଆମେ କହୁଛୁ ଆମ ଘର ପଟ୍ଟା ହେରିକା ଅଛି, ସେ ଟାଇମ୍ରେ ବି ତାଙ୍କର ପଟ୍ଟା ଥିଲା। ସରକାର କ'ଣ କଲା କି ସେଇ ପଟ୍ଟା ଗୁଡ଼ାକୁ ଯେତେବେଳେ ନୂଆ ପଟ୍ଟା, ଯେଉଁଟାକୁ ଆମେ କହୁଛୁ ହାଲ ପଟ୍ଟା, ତିଆରି କରିବା ପାଇଁ ଗଲା, ସେତେବେଳକୁ ସେଇ ପଟ୍ଟା ଗୁଡ଼ାକୁ ସବୁ ଗୋଚର, ଅନାବାଦୀ, ଜଙ୍ଗଲ ଏଇଭଳିଆ କରିଦେଲା। ତାହେଲେ ସେ ଲୋକମାନେ ଯେଉଁ 100-150 ବର୍ଷ ହେଲାଣି ରହୁଛନ୍ତି ସେଠି, ସେ ହଠାତ୍ କରି ଜଙ୍ଗଲ ଭଳିଆ ଜାଗା, ଏମିତି ଗୋଚର, ଅନାବାଦୀ, ଶ୍ମଶାନ ଏମିତିରେ ରହିବା ପାଇଁ ବାଧ୍ୟ ହେଲେ। ଆଉ ଏଇଟା ମାନେ 100 200 ନୁହଁ, 1000 ନୁହଁ, ମାନେ 70% ଓଡ଼ିଶାର ଏଇ ଅବସ୍ଥା।
ଆଜ୍ଞା,
ତ ତାର ଅବସ୍ଥା ସେଥିରେ କ'ଣ ହେଉଛି କି ସରକାର ଯେତେବେଳେ ଯେବେ ଚାହୁଁଛି ଇଣ୍ଡଷ୍ଟ୍ରିକୁ ଦେଇଦେଉଛି, ୟାକୁ ଦେଇଦେଉଛି, ତାକୁ ଦେଇଦେଉଛି, ଲୋକମାନଙ୍କୁ ସେଠି ରାତାରାତି ବେଘର କରିବା ପାଇଁ ସେମାନେ।
ଉଚ୍ଛେଦ କରାଯାଉଛି,
ଆରେ, ଯେଉଁ ଲୋକଟି ସେଠି 150 ବର୍ଷ, 200 ବର୍ଷ ହେଲାଣି ତା ପରିବାର ନେଇକି ରହିଲାଣି, ଜେନେରେସନ୍ସ ରହିଲାଣି, ସେ ଓଭରନାଇଟ୍ ବେଘର, ପ୍ଲସ୍ ତାକୁ କୌଣସି କମ୍ପନସେସନ୍ ନାହିଁ, କୌଣସି ପ୍ରକାର କିଛି ସୁବିଧା ନାହିଁ।
ଯେମିତି ହେଲା ରାଜା ରାଜୁଡ଼ାଙ୍କ ସମୟରେ, ଯେମିତି ହେଲା
ନାଇଁ, ଏକ୍ଜାକ୍ଟଲି ଯେଉଁଟା ରାଜାମାନଙ୍କ ସାଙ୍ଗରେ ହେଲା, ସେଇଟା ଏବେ ଲୋକମାନଙ୍କ ସାଙ୍ଗରେ
ଲୋକମାନଙ୍କ
ଜନତାଙ୍କ ସହିତ
ହେଉଛି।
ସମୟରେ।
ହଉଛି।
ତ ଯେତେବେଳେ ତମେ ଭୋଟ ମାଗିବାକୁ ଯାଉଛ, ତମେ ତ ବହୁତ ଚିକଣିଆ କଥା ଗୁଡ଼ା କହିଯାଉଛ, ଭୋଟ ଆଣି ଆସୁଛ, ତାପରେ କିନ୍ତୁ ଲୋକଙ୍କର ବେସିକ୍ ନିଡ୍ ଯୋଉଟା ଘର, ସେତିକି ତମେ ଦେଇପାରୁନା।
ତ ସେଇ ସକାଶେ ମୁଁ କହିଲି ଠିକ୍ ଅଛି, ମୁଁ ଗୋଟେ ମଞ୍ଚ ତିଆରି କରୁଛି ଯେଉଁଟାକୁ ନା ଆମେ ଦେଲୁ ବସୁଧା ସୁଧାର ମଞ୍ଚ। ବସୁଧା ସୁଧାର ମାନେ ତାର ରେକର୍ଡ ପତ୍ର ସୁଧାରିବାର କାମ ଆମେ କଲୁ। ଠିକ୍ ଅଛି, ଆମେ ଆରମ୍ଭ କରିକି ଆମେ ଲୋକଙ୍କର ପଟ୍ଟା ପାଉତି କେମିତି ପୁଣି ହେବ, କାହିଁକି ପୁରୁଣା କାଗଜ ଅଲରେଡ଼ି ଅଛି, ସେଇଟା ଦେଖିକି ତମେ ନୂଆ କାଗଜ କାହିଁକି ଦେବନି, କାହିଁକି ତାଙ୍କୁ ପଟ୍ଟା ଦେବନି, ସେଇଟା ଆମର ଇଏ।
ହୁଁ ହୁଁ
ତ କଲେକ୍ଟର ପାଖରେ ଆମେ ଏବେ ତ ଧର୍ମଶାଳାରେ ଆରମ୍ଭ କରିଛୁ ଯେଉଁଟା ଆମ ଏରିଆ, ପ୍ଲସ୍ ଆମର ଇଣ୍ଟେନସନ୍ ହେଉଛି ଏଣ୍ଟାୟାର ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ସବୁ ସେଟଲମେଣ୍ଟ ନ ହେଇଛି ତେବେ ପର୍ଯ୍ୟନ୍ତ ଏଟାକୁ ଜାରି ଆମେ ରଖିବୁ।
ଆଜ୍ଞା।
ତ ଲୋକଙ୍କର ବେସିକ୍ ନିଡ୍।
ଏବେ ଅନେକ ଆପଣଙ୍କ ସହଯୋଗରେ ଆସିଲେଣି ନା ଆପଣ ଏକୁଟିଆ ହିଁ ଅଛନ୍ତି?
ଆରେ ନାଇଁ, ଇନଫ୍ୟାକ୍ଟ ମଝିରେ ଆମେ ଗୋଟେ ତହସିଲ ଅଫିସ ଘେରାଉ କରିଥିଲୁ। ମୁଁ ଏକ୍ସପେକ୍ଟ କଲି 100-200 ଜଣ ଆସିବେ, because ମୁଁ ଆକ୍ଚୁଆଲି ନିଜେ ବି ଚାହୁଁଥିଲି ଦେଖିବା ପାଇଁ। ମୁଁ କହିଲି କି ଦେଖ, ଅନ୍ୟ ଯେମିତି ମୁଁ କହିଲି ଏଇଟା ମୁଁ କୌଣସି ରାଲି ନୁହଁ କି ମୁଁ କାହାକୁ ରାଜନୈତିକ ନୁହଁ।
ରାଜନୈତିକ କୌଣସି କଥା ନୁହେଁ,
ମୁଁ ତାଙ୍କୁ କହିଲି ନିଜେ ଯାହାର ଯାହାର ଅସୁବିଧା ଅଛି ତମେ ନିଜେ ଆସ, କାହିଁକି ମୁଁ ଯଦି କାହାକୁ ଯେମିତି କଲେକ୍ସନ୍ କରିକି ନେବି ଆସ ତମେ ଖାଲି କ୍ରାଉଡ୍ ଇକଟ୍ଠା କରିବା ପାଇଁ, ମୁଁ ନିଜେ ଜାଣିପାରିବିନି କାହାର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି କାହାର ନାହିଁ।
ପ୍ରୋବ୍ଲେମ ଅଛି।
ଆପଣ ବିଶ୍ୱାସ କରିବେନି, ଲୋକ ଟ୍ରକ୍ସ ଆଉ ଡମ୍ପରରେ ଭର୍ତ୍ତି ହେଇକି ପଳେଇ ଆସିଲେ।
ୱାଓ,
ଆଣ୍ଡ ମୁଁ ସେଇ ଦୃଶ୍ୟଟାକୁ ଦେଖିକି ନିଜେ ସକ୍ଟ ହେଇଗଲି କି ଟ୍ରକ୍ସ ଆଉ ଡମ୍ପର୍ସରେ ଲୋକ ଭର୍ତ୍ତି,
ଆଚ୍ଛା,
ତାମାନେ ଏତେ ଲୋକଙ୍କ ଆକ୍ଚୁଆଲି ପ୍ରୋବ୍ଲେମ ଅଛି।
ସାଇକେଲ ଚଲେଇକି ଲୋକ ଆସିଛନ୍ତି। ଓ ୟେସ୍, ସେଇଦିନ ଆମେ ଖାଲି ଚାରି ପାଞ୍ଚଟା ନା ଚାରି ପାଞ୍ଚଟା ପଞ୍ଚାୟତକୁ କଭର କରିଛୁ, ତେବେ ବି ପ୍ରାୟ 1000-1500 ଲୋକ ପଳେଇ ଆସିଲେ।
ଓ
ଆଣ୍ଡ ସେମାନେ କହିଲେ ଆଜ୍ଞା ଆମକୁ ଖାଇବାକୁ ଦରକାର ନାହିଁ, ପାଣି ବି ଦରକାର ନାହିଁ, କିଛି ଦରକାର ନାହିଁ, ଆମକୁ ଆମର ଅଧିକାରଟା ଦରକାର। ତାପରେ ମୋତେ ଆଠଗଡ଼ରୁ ଫୋନ୍ ଆସିଲା, କେଉଁଝରରୁ ଫୋନ୍ ଆସିଲା କି ଆପଣ ପ୍ଲିଜ୍ ଆମ ପାଖକୁ ବି ଆସନ୍ତୁ, ଆମର ବି ଏମିତି ହଜାର ହଜାର ଏକର ଜଙ୍ଗଲ ପଡ଼ି ରହିଛି, ଲୋକଙ୍କ ପାଖରେ ପଟ୍ଟା ନାହିଁ, ଯେଉଁଟା ଆଦିବାସୀ। ଆପଣ ଯେକୌଣସି ଜାଗା ଦେଖନ୍ତୁ, ଏଠି ରେଭିନ୍ୟୁ ଭିଲେଜ ତ ବହୁତ ଅଳ୍ପ, ହ୍ୟାମଲେଟ୍ସ ଗୁଡ଼ା ଆପଣ ଖୋଜିକି ଦେଖିନିଅନ୍ତୁ, 90% ହ୍ୟାମଲେଟ୍ସର ରେକର୍ଡ଼ ପତ୍ର ନାହିଁ, କେଉଁଠି
true, this is true.
ସେଟା ଠିକ।
ନାହିଁ। ଆଣ୍ଡ ଜଙ୍ଗଲ ଆଦିବାସୀମାନଙ୍କର ତ ସେ ଜାଣିନାହାନ୍ତି ରେକର୍ଡ଼ ପତ୍ର କ'ଣ।
କ'ଣ
ତାଙ୍କ ଜଙ୍ଗଲ ଭଲ, ସିଏ ଭଲ,
ଯେତେବେଳେ ଯେଉଁ କମ୍ପାନୀ ଆସୁଛି, ବାସ୍ ଯେତେବେଳେ କମ୍ପାନୀ ଆସୁଛି ତାଙ୍କୁ ବିଦା କରିଦିଆଯାଉଛି, ସେଠୁ ଉଠୁଛନ୍ତି ଆଉ ଗୋଟେ ଜାଗାକୁ ଯାଉଛନ୍ତି। ତ ନେତାମାନେ ତାଙ୍କୁ କହୁଛନ୍ତି ଯେଉଁଠି ଜାଗା ପାଉଛ ସେଇଠି ଦଖଲ କରିକି ବସିପଡ଼। ସେମାନେ ବି ଗରିବ ଲୋକ, ଯେଉଁଠି ଜାଗା ପାଉଛନ୍ତି ଦଖଲ କରୁଛନ୍ତି, ପୁଣି ସେଠୁ ବସ୍ତି ହେଇଯାଉଛି, ପୁଣି ସେଠୁ ଦରକାର ପଡ଼ିଲେ ସେଠୁ ଉଠେଇ ଦିଆଯାଉଛି।
ସେଇଠି ବସ୍ତି ହେଇଯାଉଛି।
ତ ମାସ୍ ଜିପ୍ସି ଭଳିଆ ସେମାନେ ଏଇଠୁ ଏଇଠୁ ଏମିତି ବୁଲୁଛନ୍ତି, ତାଙ୍କର ମାନେ ଗୋଟେ
ସ୍ଥାୟୀ
ସ୍ଥାୟୀ ଜାଗା କିଛି ନାହିଁ। It is a very sad scenario ଓଡ଼ିଶାରେ, ଭେରି ଭେରି ସ୍ୟାଡ୍ ସିନାରିଓ।
ଆପଣ ବହୁତ ଭଲ କାମ କରୁଛନ୍ତି ଏବଂ ମୁଁ ଭାବୁଛି ଆଜି ନିହାତି ଭାବରେ ଓଡ଼ିଶାର ଅନ୍ୟମାନେ ମଧ୍ୟ ଆପଣଙ୍କ ସହିତ ସହଯୋଗର ହାତ ବଢ଼େଇବେ।
ସହଯୋଗ ନିହାତି
ଏବଂ ଯେଉଁ କଥା କିଛି ସମୟ ପୂର୍ବରୁ ଚୂଡ଼ାମଣି ସାର୍ କହୁଥିଲେ, ସାର୍ ଆପଣ ବି ଏବେ ଆଗକୁ ଆସନ୍ତୁ ଏବଂ ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏକାଠି ହେଇ ଓଡ଼ିଶାର ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ବିଲକୁଲ, କାହିଁକି ନା ରାଜାଙ୍କ ମନ ତ ସବୁବେଳେ ତାଙ୍କ ପ୍ରଜାଙ୍କ ପାଇଁ ଚିନ୍ତିତ ହେଇଥାଏ।
ଏକ୍ଜାକ୍ଟଲି, ଯାହା ଆପଣ ମ୍ୟାଡାମଙ୍କ ଫଟୋ ବି ଦେଖିପାରୁଥିବେ, କେତେବେଳେ ବସ୍ତିରେ ଅଛନ୍ତି, କେତେବେଳେ ମାଟି ଘରେ ଅଛନ୍ତି, କେତେବେଳେ କୁଡ଼ିଆ ଘରେ ଅଛନ୍ତି, କେତେବେଳେ ଶାଢ଼ୀ ଉଠେଇକି କାଦୁଅରେ ମଧ୍ୟ ଚାଲୁଛନ୍ତି। ତ ଜଣେ ଯାହା ଦାୟିତ୍ୱ ସେ କଥାଟି ସେ କରୁଛନ୍ତି।
କଲର ଅଛନ୍ତି, ଜଣେ କଲର ଅଛନ୍ତି।
ସରୋଜ ଅଛନ୍ତି ଯାଜପୁରରୁ। Good morning.
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଅପର୍ଣ୍ଣା ଦେବୀ।
ହଁ, ପଚାରନ୍ତୁ।
ଆଜ୍ଞା, ମୁଁ ସରୋଜ କହୁଛି ଅଣ୍ଟିଆରୁ।
ନମସ୍କାର। ଓ ଆଚ୍ଛା, ହଁ, କୁହନ୍ତୁ।
ଆପଣ ତ ଦିଲ୍ଲୀରେ ଥିଲେ, ପୁଣି ନ୍ୟୁଜ୍ ସେଭେନରେ।
ଆମେ ନେଇ ଆସିଲୁ ତାଙ୍କୁ
ଦିଲ୍ଲୀ अभी दूर नहीं,
2 ଘଣ୍ଟାରେ,
ନମସ୍କାର।
2 ଘଣ୍ଟାରେ ଦିଲ୍ଲୀରୁ ଏଠି।
ଖୋଜି ପାଇଲେ ସମସ୍ତେ ପାଖରେ ରହିବେ।
ଯେମିତି ଆପଣ ଖୋଜିକି ମ୍ୟାଡମକୁ ପାଇଗଲେ 2 ମିନିଟରେ।
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ?
କୁହନ୍ତୁ।
ହଠାତ୍ କେମିତି ନ୍ୟୁଜ୍ ସେଭେନ କାଉନସିଲରେ ପହଞ୍ଚିଗଲେ?
ଆଜ୍ଞା, ହଠାତ୍ ପହଞ୍ଚି ନାହାନ୍ତି, ମୋ ଗାଡ଼ିରେ ପହଞ୍ଚିଲେ ଏବଂ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସେଥିପାଇଁ ଆସିଛନ୍ତି।
ସେ ଭଲ ଅଛନ୍ତି ତ ମ୍ୟାମ୍? ମ୍ୟାମ୍ ଭଲ ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଉ କାଇଁ, ମୁଁ ତ ଭଲ ଅଛି। କଣ୍ଟାକ୍ଟ ରଖିଲେ ନାହିଁ ଆଉ।
ନାଇଁ, କେମିତି ଆପଣ ତ ଆସିଥିଲେ, ଆଜ ତ ରାଜବାଟୀ ଆସିଥିଲେ ଆପଣ, ଦେଖା ହେଇଥିଲା ଆମର।
ଆଜ୍ଞା।
ରାଜା କି ରାଣୀ କାହା ସହିତ ଯୋଗାଯୋଗ ରଖନ୍ତି ନାହିଁ, ଯୋଗାଯୋଗ ସମସ୍ତେ
ନାଇଁ, ସେମିତି କଥା ନାଇଁ।
ନାଇଁ ନାଇଁ, ସେମିତି ନାଇଁ,
ନାଇଁ, ମୁଁ ଖୋଜେ।
ମ୍ୟାଡାମ କିନ୍ତୁ ଭାରି ପବ୍ଲିକଲି।
ଆପଣଙ୍କ ସହିତ କଥା ହଉଛି ନା।
ନାଇଁ, ଭଲ ହେଲା ଆପଣ ଫୋନ କଲେ।
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଡେଫିନେଟଲି ଭରଦ୍ୱାଜଙ୍କ ସହିତ
ମନେ ନାହିଁ। ମୁଁ ଖାଲି ଅପର୍ଣ୍ଣା, ମୁଁ ରାଣୀ ଅପର୍ଣ୍ଣା ହିଁ କହିବି, ମତେ ତା ପରର ବିଲକୁଲ ମନେ ନାହିଁ। ୟେସ୍, ବହୁତ ବଢିଆ।
ଓଡ଼ିଶାରେ ଦୁଇ ଜଣ ରଥଯାତ୍ରା ସମୟରେ ଛେରା ପହଁରା କରନ୍ତି, ଦୁଇ ଜଣ ରାଣୀ ମାତ୍ର, ତା ଭିତରୁ ଆପଣ ଅନ୍ୟତମ। ଆପଣ ଜଣେ ଏବଂ ଗଞ୍ଜାମର ଜଣେ ରାଣୀ କରନ୍ତି।
ଆଜ୍ଞା,
ଏବଂ ଏହା କରିବାର କଥାଟି କ'ଣ, ଯେହେତୁ ଆପଣ ରାଣୀ ଅଛନ୍ତି ବୋଲି ସେ ଦାୟିତ୍ୱ ଆପଣଙ୍କର ଅଛି?
ଆକ୍ଚୁଆଲି ଯେଉଁ ଶବ୍ଦଟା ଆମେ ବ୍ୟବହାର କରୁଛୁ ରାଣୀ, ଆଜିକାଲି ତ ରାଜା ରାଜୁଡ଼ା ସମୟ ଆଉ ନାହିଁ କି, କିନ୍ତୁ ପରମ୍ପରାଟା କେବେ ଡାଇ ଡାଉନ୍ କରେ ନାହିଁ। ତ ଆମର ପରମ୍ପରାଟା ଚାଲି ଆସିଛି। ତ ଗୋଟେ ହେଉଛି ରାଜାଙ୍କୁ ବାହା ହେଇଥିବା ରାଣୀ ଯୋଉଟା।
ଗୋଟେ ମହାରାଣୀ ଆଉ ରାଣୀ।
ହଁ, ସେଥିରେ ବି ଡିଫରେନ୍ସ ଅଛି।
ସେଥିରେ ବି difference।
ସେଥିରେ ବି ଡିଫରେନ୍ସ ଅଛି। ମହାରାଣୀ ଆଉ ମହାରାଜା, ସେଟା ଜଣେ ଟାଇଟଲ ଦିଆଯାଇଥାଏ। ତ ଓଡ଼ିଶାରେ ଯେମିତି ଆମର ଚାରି ଜଣ ମହାରାଜ ଅଛନ୍ତି, ଯେମିତି ନେପାଳ ନରେଶ ଆମର, ସିଏ ତାଙ୍କୁ ଆମେ his Highness ବି କହିପାରିବୁନି, he is like Your Majesty.
ଚାରି ଜଣ ମହାରାଣୀ।
ତ ସିଏ ଏକଦମ ୟେସ୍, ସେ ତାଙ୍କୁ ତ ମାନେ କୁଇନ୍ ଅଫ୍ ଇଂଲଣ୍ଡ ସାଙ୍ଗରେ ତାଙ୍କୁ ଲିଟରାଲି କମ୍ପେୟାର କରାହବ, ୟୋର ମ୍ୟାଜେଷ୍ଟି ଯେମିତି କୁହନ୍ତି ତାଙ୍କୁ।
ତାର ବି differentiate ଅଛି।
ତ ଏଠି his Highness ଅଛନ୍ତି ଚାରି ଜଣ। ତାପରେ ଆସନ୍ତି ଆମର ରାଜା ରାଣୀ ଆସନ୍ତି, ତାପରେ କିଲାଦାର ଅଛନ୍ତି, ଜମିଦାର ଅଛନ୍ତି, ସୋ ଅନ୍। ତ ରାଣୀଙ୍କ ଡିଫରେନ୍ସ ହେଉଛି ଜଣେ ରଜାଙ୍କୁ ବିବାହିତା ମାନେ ସ୍ତ୍ରୀଙ୍କୁ କୁହନ୍ତି ରାଣୀ, ଆଉ ଜଣେ କୁହନ୍ତି ସିଂହାସନ ରୂଢ଼ା ରାଣୀ।
ମାନେ ମହାରାଜାଙ୍କୁ ବି ଯିଏ ବିବାହ କରନ୍ତି ସେ ତ automatic ମହାରାଣୀ ହେଲେ।
ସିଏ ବି ମହାରାଣୀ, ଅଟୋମେଟିକଲି ମହାରାଣୀ। ଆଉ ଯିଏ ସିଂହାସନ ରୂଢ଼ା ରାଣୀ, ଯେମିତି ମହାରାଣୀ ଲକ୍ଷ୍ମୀବାଇ, ସିଏ ସିଂହାସନରେ ରୂଢ଼ା ରାଣୀ, ସେମାନେ ଯେଉଁମାନେ ଯାଙ୍କର ଅଭିଷେକ ହେଲା। ସେଇଭଳିଆ ଗଞ୍ଜାମରେ ସୁଲକ୍ଷଣା ଦେବୀ ଯାଙ୍କ କଥା ଆମେ କହୁଛେ ଏଠି, ସିଏ ବି ତାଙ୍କର ଭାଇ ନଥିବାରୁ ପରିସ୍ଥିତି ସକାଶେ କଷ୍ଟମ ଆଉ ଟ୍ରାଡିସନଟା ତ ସରିଯିବନି, ତ ତାଙ୍କୁ ବି ଅଭିଷିକ୍ତ କରାଗଲା।
ଯେମିତି ଆପଣଙ୍କୁ ମଧ୍ୟ ଅଭିଷିକ୍ତ ଆପଣଙ୍କୁ ମଧ୍ୟ।
ମତେ ହଁ, ତ ଆମକୁ ଅଭିଷିକ୍ତ କରିବାର କାରଣ ହେଉଛି ମାନେ ରାଜା ଶାସନ ସମ୍ଭାଳିବା ପାଇଁ ନୁହଁ, ଆଗକୁ ଠାକୁର ଆଉ ଏବଂ ଯେଉଁ ପରମ୍ପରା ଗୁଡ଼ା ଅଛି, ଯେଉଁ କଷ୍ଟମ୍ସ ଗୁଡ଼ା ଅଛି, ରିଚୁଆଲ୍ସ ଗୁଡ଼ା କେମିତି ଆମେ ଫଲୋ କରିପାରିବୁ, ମାନେ ଇନ୍ ଅ we କହିବାକୁ ହଁ ଲାଇସେନ୍ସ, ମାନେ ଯେତେବେଳେ ପର୍ଯ୍ୟନ୍ତ ଆମର ସେଇ ଅଭିଷିକ୍ତ ପୂଜା ନ ହେଇଛି, ଆମେ ଠାକୁରଙ୍କ ମାନେ ଯେମିତି ଛେରା ପରା ହେଲା, ଆମର ଯେମିତି ଅଛି ସିଙ୍ଗାପୁର ଯାତ୍ରା ଗୋଟେ ଅଛି ଆମର, ପଣା ସଂକ୍ରାନ୍ତି ଦିନ ଠାକୁର ପାଣିରୁ ବାହାରନ୍ତି, ତାଙ୍କର ଯେଉଁ ପୁଷ୍ପାଞ୍ଜଳି ଅର୍ପଣ ଆମେ ଯେଉଁ କରୁ, ତ ଏଇସବୁ କାର୍ଯ୍ୟ କରିବା ପାଇଁ ପରମ୍ପରା ଗୋଟେ ଚାଲି ଆସିଛି।
ଗୋଟେ ପର ପିଢି
ତ ସେଇଠି ବି ଏକା ଜିନିଷ।
And ଇଏ ପ୍ରତ୍ୟେକ ବର୍ଷ ଆପଣ ରଥଯାତ୍ରାରେ ଆପଣ ଛେରା ପହଁରା କରନ୍ତି?
ହଁ, ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଛେରା ପରା କରେ।
ରଥ ଉପରେ?
ରଥ ଉପରେ।
ଚଢିବା ପାଇଁ କଷ୍ଟ ହୁଏନି?
ଏ ଚାରା ଲାଗିଥାଏ, ଚାରା ଲାଗିଥାଏ।
ବିକ୍ରମ ଅଛନ୍ତି ଭୁବନେଶ୍ୱର, ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ପ୍ରକୃତରେ ଏଇ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଗୋଟେ ଛୋଟିଆ ପ୍ରଶ୍ନଟିଏ ଯେ ସମସ୍ତେ ଆମେ ଜାଣିଛେ ବହୁତ ରାଜପ୍ରସାଦ ଅଛି ଆମ ଓଡ଼ିଶା ଭିତରେ, ଯୋଉଟାକ ଅବହେଳିତ ହେଇ ପଡ଼ିକି ଅଛି। ହଁ, ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଯେ ଆପଣ ଯଦି ଏ ଲେବୁଲରେ ଏହାର ପୁନରୁଦ୍ଧାର କରିକି ଯୋଉଟାକି ଆମେ ଲାଇମଲାଇଟ୍ ଆଣିପାରିବା କିଛି ମାନେ ପବ୍ଲିକ ପିପିପି ମୁଡରେ ସେ ପୁନରୁଦ୍ଧାର, ସରକାର ତ କିଛି ଦ୍ୱାରା କିଛି ସବୁ ହେଇପାରିବ ନାହିଁ। ଆପଣ ତ ଏଇ ଫିଲ୍ଡରେ କାମ କରୁଛନ୍ତି, ତ ଏଇ ରାଜପ୍ରସାଦର ପୁନରୁଦ୍ଧାର କାହିଁକି ଯୋଉଟା କି କଲଚର ଡିପାର୍ଟମେଣ୍ଟ ପାଇକି ବହୁତ ମାନେ କଲଚର ପ୍ରସାର ପ୍ରଚାର ପାଇକି ବହୁତ ମାନେ ଭଲ, ୟାର ପୁନରୁଦ୍ଧାର ପାଇଁ ଆପଣ କିଛି ଯୋଜନା କରିଛନ୍ତି କି?
ଆଜିକାଲି ଆକ୍ଚୁଆଲି ଏବେ ଗୋଟେ ହେରିଟେଜ୍ ଗ୍ରୁପ୍ କରାହେଇଛି। ଏବେ ଟୁରିଜମ ଓଡ଼ିଶାରେ ଯେତେବେଳେ ବହୁତ ଆଗକୁ ଆସିଲାଣି, ତ ବହୁତ ଆମ ରିଲେଟିଭ୍ସ ମାନେ ବି ତାଙ୍କ ତାଙ୍କ ନିଜ ନିଜ ପ୍ୟାଲେସେସ୍ ଗୁଡ଼ାକୁ ହୋମ୍ ଷ୍ଟେ, ରିସର୍ଟ, ହୋଟେଲ୍ସ କୁ କନଭର୍ଟ କରୁଛନ୍ତି।
ଯେମିତି ଆମେ ଆରମ୍ଭରୁ ହିଁ କଥା ହେଇଥିଲେ,
ତ ତାର ପୂର୍ଣ୍ଣ ଉଦ୍ଧାର ମୁଁ ଭାବୁଛି ଏଇ ମାଧ୍ୟମରେ ହିଁ ହେଇପାରିବ। କାହିଁକି ଯେମିତି ରାଜସ୍ଥାନ ହରକାରେ କ'ଣ ହେଲା କି ସରକାର ବି ସହଯୋଗ କରିକି ତାଙ୍କର ରେଷ୍ଟୋରେସନ ପାଇଁ ସହଯୋଗ କରିବା ପାଇଁ ଇଏ ଆସିଲେ।
ବର୍ତ୍ତମାନ ରାଜସ୍ଥାନର ଟୁରିଜମ ବହୁତ
ଓ ବହୁତ ବହୁତ ମ୍ୟାସିଭ ମ୍ୟାସିଭ। ତ ସରକାରଙ୍କ ତରଫରୁ ବାସ୍ ଆମର ଏଇଆ ହିଁ ଏକ୍ସପେକ୍ଟେସନ କି ଟୁରିଜମଟାକୁ ଓଡ଼ିଶାରେ ଯଦି ଆମେ ମାନ୍ୟତା ଦେଉଛୁ କି ଆମେ ବଢ଼ଉଛୁ, ଥରେ ଟୁରିଷ୍ଟ ଏଠିକି ଆସିଲା ମାନେ ଅଟୋମେଟିକଲି ଯେତେବେଳେ ଟୁରିଜମଟା ବଢ଼ିବ ତ ହେରିଟେଜ୍ ଭ୍ୟାଲ୍ୟୁଟା ବି ବଢ଼ିବ, ହେରିଟେଜ୍ ପ୍ରପର୍ଟିଜ୍ ଗୁଡ଼ା ବି ପୁନରୁଦ୍ଧାର ହେଇଯିବ। ତ ସେଇଟା ହିଁ ଗୋଟେ ମାଧ୍ୟମ।
ବଟ୍ ଆପଣ ତ କେନ୍ଦ୍ର ସରକାର ଦଳରେ, ଏଠି ତ ରାଜ୍ୟ ସରକାର ଅଲଗା, ତାହେଲେ ଆପଣଙ୍କୁ ତ ଅସୁବିଧା ହବ।
ଶୁଣନ୍ତୁ, ସରକାର ସରକାର ତ ସେଇଟା ଆକ୍ଚୁଆଲି ସେଇଟା ତାଙ୍କର କାମ, ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅ, ତ କାମ ଜଣଙ୍କର।
ଆପଣ ତ ରାଣୀ ନା?
ନାଇଁ, ସେ କଥା ନାଇଁ। ସେ କଥା ହଉଛି କାମ ତାଙ୍କର ହଉଛି ଇଏ, ଯଦି ସେ କାମ ନ କରୁଛନ୍ତି ତାହେଲେ ଆମେ ତାଙ୍କୁ ପଏଣ୍ଟ ଆଉଟ୍ କରୁ କି ଆପଣଙ୍କ ଏଇ କାମଟା ଆପଣ କରୁନାହାନ୍ତି।
ପଏଣ୍ଟ ଆଉଟ୍
ଯେମିତି ଆପଣଙ୍କୁ ମୁଁ ଲ୍ୟାଣ୍ଡ ସେଟଲମେଣ୍ଟରେ କହିଲି କି ଆପଣ ଲ୍ୟାଣ୍ଡ ସେଟଲମେଣ୍ଟ କରିନାହାନ୍ତି, ଅଧିକାଂଶ ଲୋକ ଜାଣିନାହାନ୍ତି ଲ୍ୟାଣ୍ଡ ସେଟଲମେଣ୍ଟ ମାନେ କ'ଣ। ତ ସେଇଭଳିଆ ସହର ହରକାରେ ଯେମିତି କ'ଣ ହଉଛି କି ଲୋକଙ୍କର ପଟା ହରକା ସବୁ ମିଳିଛି, ତ ଜାଣିଛନ୍ତି ସେଟଲମେଣ୍ଟ କ'ଣ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି, ଆଉ ଜଣେ କଲର ଅଛନ୍ତି, ପ୍ରଦୀପ ଅଛନ୍ତି ଗଞ୍ଜାମରୁ। Good morning, hello.
Hello, ହଁ, ନମସ୍କାର ସାର୍।
ନମସ୍କାର, କୋଉଠୁ କହୁଥିଲେ ଆପଣ?
ମୁଁ ପଞ୍ଜାବରୁ କହୁଥିଲି। ଆକ୍ଚୁଆଲି ମୋର ବିଲଙ୍ଗସ୍ ଟୁ ଗଞ୍ଜାମ, ଓଡ଼ିଶା।
ଆଚ୍ଛା, ଗଞ୍ଜାମରୁ କିନ୍ତୁ ରୁହନ୍ତି ପଞ୍ଜାବରେ। ବାহ, ବଢିଆ। କୁହନ୍ତୁ।
ଖାସ କରି ମ୍ୟାଡମଙ୍କୁ ମୋର ଗୁଡ ମର୍ଣ୍ଣିଂ। ଆଉ ଆପଣ ସାଇଡରେ ଯୋଉ ମ୍ୟାଡମ ଅଛନ୍ତି ବହୁତ କ୍ୟୁଟ୍। ଆଚ୍ଛା ମ୍ୟାଡମ, ନମସ୍କାର।
ଆଜ୍ଞା, ଆପଣଙ୍କୁ
ଆଜ୍ଞା, ମୋର କୋଶ୍ଚିନ୍ କରି, ହଁ, କୋଶ୍ଚିନ୍ ମୋର ଏହା କି ମ୍ୟାଡ଼ାମ, ଯୋଉ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ବହୁତ ଭଲ ପଦକ୍ଷେପ।
ଆଚ୍ଛା,
ବର୍ତ୍ତମାନ ଆଜିକା ଡେଟ୍ରେ ଯୋଉ ଓଡ଼ିଶାରେ ଗ୍ରାମ୍ୟ ବହୁଳ ଅଛନ୍ତି ଲୋକ ବହୁତ, ମାନେ ଇଏ ପଟ୍ଟାରେ ପଟ୍ଟା ପାଇନାହାନ୍ତି। ତେଣୁକରି ଆପଣ ଯୋଉ ଷ୍ଟେପ୍ ନେଇଛନ୍ତି ମୁଁ ବହୁତ ଖୁସି। ତେଣୁ ମ୍ୟାଡ଼ାମ ପ୍ଲିଜ ଟିକେ ଗ୍ରାମ୍ୟ ଟିକେ ଯାଇକି ଟିକେ ପରିଭ୍ରମଣ କରିକି, ମାନେ ଯୋଉ ଗରିବ ଲୋକ ଅଛନ୍ତି ପଟ୍ଟା ପାଇନାହାନ୍ତି, ସେମାନଙ୍କ ପାଇଁ ଟିକେ ସହଯୋଗ କଲେ ମୁଁ ବହୁତ
ହଉ, ନିଶ୍ଚୟ
ନିଶ୍ଚୟ ମ୍ୟାଡାମ, ତ ସେଥିପାଇଁ
କାରଣ ପଟ୍ଟାଟା ଏବେ ଏତେ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଜବରେ OBC certificate ପାଇଁ ପଟ୍ଟାକୁ ନିହାତି ଦରକାର।
ସେଇଟା ନିଶ୍ଚୟ ନିଶ୍ଚୟ ସେଇ
ସେଇଟା ପାଇଁ ବହୁତ ଅସୁବିଧା ଫେସ୍ କରିବାକୁ।
ନିଶ୍ଚୟ ସେ ବିଷୟରେ ତ ମ୍ୟାଡାମ ସାହାଯ୍ୟ କରିବା ପାଇଁ ତ ଅଣ୍ଟା ଭିଡ଼ିଛନ୍ତି।
ସେଇଟା ତ କଲେଜ ଆଉ ସ୍କୁଲରେ ବି ଆଡମିସନ ପାଇଁ କି ଜାତୀୟ ସାର୍ଟିଫିକେଟ୍ ପାଇବା ପାଇଁ ସବୁ ପାଇଁ ପଟା ଦରକାର।
ବହୁତ
ଆଜ୍ଞା,
ଆଉ ଯେଉଁଟା ମୁଁ ଆଗରୁ ବି କହିଛି, ପ୍ରାୟ 70 ଟୁ 75% ଲୋକଙ୍କ ପାଖରେ ପଟା ନାହିଁ। ଆଉ ଏଇଟା ଯେଉଁଟା ମୁଁ ଆରମ୍ଭ କରିଛି ଧର୍ମଶାଳାରୁ, ଯାଜପୁରରୁ ଆରମ୍ଭ କରିଛି, ଏଇଟା ଏଣ୍ଟାୟାର ଓଡ଼ିଶାକୁ ଆମେ ଇନଭଲ୍ଭ କରିବୁ, କଭର କରିବୁ ଡେଫିନେଟ୍।
କଭର କରିବେ
ଯେତେ ପର୍ଯ୍ୟନ୍ତ ଏଣ୍ଟାୟାର ଓଡ଼ିଶାର ଘର ଘରେ ଲୋକଙ୍କର ପଟା ନ ମିଳୁଛି, ଏଇ ମଞ୍ଚଟି ବସିବନି, ମୋମେଣ୍ଟଟା ଜାରି ରହିବ।
ଏ ମୋମେଣ୍ଟଟା ଜାରି ରହିବ ପୁରା। ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ, ସିଂହାପୁର ଯାତ୍ରା ଯୋଉଟା ହୁଏ ଏବଂ ସେଇଟାର ମୋ ପାଖରେ ଯାହା ନଲେଜ ଅଛି, ସେଠି ଯିଏ ରାଜପରିବାରରେ ଥାନ୍ତି, ଯାହାକୁ ଅଭିଷିକ୍ତ ହେଇଥାଏ, ତାଙ୍କୁ ସ୍ୱପ୍ନ ହୁଏ ଏବଂ ତାପରେ ଯାଇକି ସେ ଯାତ୍ରା ଆରମ୍ଭ ହୁଏ। ଏଇଟା ସତ ନା ମିଛ ମ୍ୟାଡାମ?
ଟିକେ ଏଠି ଇଏ ଅଛି, ଆକ୍ଚୁଆଲି ସେଠି ତାର କିମ୍ବଦନ୍ତୀ ରହିଛି କି ସେଠି ଆମର ବିରାଟ ବଡ଼ ପୋଖରୀ ଅଛି ସେଠି ଗୋଟେ,
ଆଜ୍ଞା
ଯେଉଁଟାକୁ ଏବେ ସେଠିକାର ଗ୍ରାମବାସୀମାନେ ତାକୁ ମଧୁତୀର୍ଥ ବୋଲି ଡାକନ୍ତି। ପୁରୁଣା କାଳରେ କଳା ପାହାଡ଼ ବିଷୟରେ ଆମେ ତ ସମସ୍ତେ
ଆଜ୍ଞା,
ଆଜ୍ଞା,
ଜାଣିଛୁ। ତ କଳା ପାହାଡ଼ ସେତେବେଳକୁ ତାଙ୍କ ମାନେ ଯେତେବେଳେ ସବୁ ମାନେ ମନ୍ଦିର ଗୁଡ଼ାକୁ ନଷ୍ଟ କରୁଥିଲେ, ସେତେବେଳକୁ ସେଠିକାର ଲୋକମାନେ କ'ଣ କଲେ, ଠାକୁରଙ୍କୁ ନାରାୟଣ ତାଙ୍କୁ ନେଇକି ସେ ପାଣିରେ ଲୁଚେଇ ଦେଇଥିଲେ କି କାଳେ ଏ ମନ୍ଦିର ବି ନଷ୍ଟ କରିଦେବେ। ତ ନାରାୟଣକୁ ଯେତେବେଳେ ପାଣିରେ, ତାପରେ ପାଣିରେ ରହି ରହି ବହୁତ ବର୍ଷ ପର୍ଯ୍ୟନ୍ତ ସେ ରହିଥିଲେ ସେଠି। ସେତେବେଳକୁ ରାଜାଙ୍କୁ ସ୍ୱପ୍ନ ହେଲେ କି ମୁଁ ଏଠି ପାଣିରେ ଅଛି, ମୋତେ ଏଠୁ ବାହାର କର। ତ ସେତେବେଳକୁ ରାଜା ଗଲେ କି ଏମିତି କ'ଣ ପାଇଁ ମୋତେ ସ୍ୱପ୍ନ ହେଲା? ତ ସେଠୁ ହଁ ପାଣି ପୁରା ଶୁଖାଗଲା, ଶୁଖେଇକି କାଦୁଅରେ ଖୋଜାଗଲା, ନାରାୟଣ ସେଠୁ ବାହାରିଲେ।
ଖୋଳାଖୋଳି କଲାରୁ
ବାହାରି ସାରିଲା ପରେ ତାଙ୍କୁ ଯେତେବେଳେ ପୂଜା କରାଗଲା, ପଣା ସଂକ୍ରାନ୍ତି ଦିନ ହିଁ ସେ ବାହାରିଥିଲେ। ତ ତାପରେ ତାଙ୍କୁ ଯେତେବେଳେ ପୂଜା କଲା, ସେ କହିଲେ କି ନାଇଁ, ମୁଁ 3 ଦିନ ଖଣ୍ଡେ ଏଠି ପୂଜା ପାଇବି, ତାପରେ ମୋତେ ବାପସ ଜଳଶୟନ କରିଦିଆଯାଉ। ତ ସେଇ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି।
ଜାରି ରହିଛି।
କିନ୍ତୁ ଏଥିରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କି ଯେତେବେଳେ ବାବା ଥିଲେ, ବାବା ଯେତେବେଳେ କରୁଥିଲେ, ମୁଁ ସେତେବେଳକୁ ବାଙ୍ଗାଲୋରରେ ଥିଲି, ମାନେ କଲେଜରେ ଥିଲି। ମୋତେ ଦିନେ ସ୍ୱପ୍ନ ହେଲେ କି ବାବା, ମୁଁ ଗୋଟେ ବହୁତ ପିକ୍ୟୁଲିୟର ସ୍ୱପ୍ନ ଦେଖିଲି, ଏମିତି କ'ଣ ପାଇଁ ଦେଖିଲି, ମୁଁ ପୁରା ଦିନ ମୋତେ ଖରାପ ଲାଗୁଛି। କହିଲେ କ'ଣ ଦେଖିଲୁ? ମୁଁ କହିଲି ମୁଁ ଦେଖିଲି ସେ ଯେଉଁ ପୋଖରୀ କୂଳରେ ସେ ଗୋଟେ ମାନେ ଜଣଙ୍କର ବଡି ପାର୍ଟସ୍ ସେ ଫୋପାଡ଼ୁଛି ପାଣି ଭିତରକୁ।
ଓହୋ,
ତ ମୁଁ କହିଲି ଏମିତି କାହିଁ ଦେଖିଲି ମୁଁ, ଏମିତି ତ ଦେଖିବା କଥା ନୁହଁ।
ମାନେ ସେ ନିଜ ହିଁ ବଡି ପାର୍ଟସ ପାଇଁ?
ନାଇଁ ନାଇଁ, ଆଉ ଜଣଙ୍କର ବଡି ପାର୍ଟସ୍,
ଆଉ ଜଣଙ୍କର।
ଆଚ୍ଛା ଆଚ୍ଛା,
ମାନେ ହାତ ଗୋଡ଼ ଲିମ୍ସ ଏମିତି ଫୋପାଡ଼ୁଛି।
ଓକେ ଓକେ,
ଓକେ ଓକେ, ହଁ,
ମୋତେ ବହୁତ ଇଏ ଲାଗିଲା। ବାବା କହିଲେ ଏମିତି କ'ଣ ହେଲା? ସେଠୁ ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଧରିକି ଆସିବୁ, ତୁ ସାଙ୍ଗେ ସାଙ୍ଗେ ଆସ ଏଠି ବାପସ। ମୁଁ ବାପସ ଆସିଲି, ଆମେ ଗଲୁ ସେଠି ମଧ୍ୟ, କହିଲେ କି ଆମେ ଗୋଟେ ପୂଜା କରିବା କି କିଛି ଗୋଟେ କେଉଁଠି ଗୋଟେ ଅସୁବିଧା ଘଟୁଛି, ଏମିତି କାହିଁକି ମାନେ ଲୋକ ଜେମା କାହିଁକି ଏମିତି ସ୍ୱପ୍ନ ଦେଖିଲେ?
କ'ଣ ଗୋଟେ ପ୍ରୋବ୍ଲେମ ହେଇଛି? ହଁ ହଁ,
ସେଠୁ ଯେମିତି କହନ୍ତି ନା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି। ଯେତେବେଳେ ସେଠି ପୂଜାଟା ଆରମ୍ଭ ହେଲା, ଜଣେ ଲୋକ ଆସିଲା, ଆଡ଼ମିଟ୍ କଲା, ଆଜ୍ଞା ମୋର ଭୁଲ ହେଇଛି। ନା କ'ଣ ଭୁଲ ହେଇଛି? ନା ମୁଁ ଆଜ୍ଞା ମୋ ବାପା ନା କିଏ ତାଙ୍କ ଘରେ କାହାର ଡେଥ୍ ହେଇଯାଇଥିଲା, ସେ କଳସରେ ଅସ୍ଥି ନେଇକି ସେଇଠି ରଖିକି ହାତ ଗୋଡ଼ ଧୋଉଥିଲେ, ସେ ଅସ୍ଥି କଳସଟି ଗଳି ଯାଇଛି ପାଣି ଭିତରକୁ।
ଓହୋ, ମାନେ ସେ ଯୋଉ ମାରା ହେବା କଥା ଇଏ
ତ ହଁ, ସୋ ଏମିତି ଅସ୍ଥି କଳସଟା ଟିକେ ପାଣି ଭିତରକୁ ଗଳି ପଡ଼ିଲା। ତ ତାପରେ ଆମେ ବୁଡ଼ିକି ବାହାର କରିକି ଆମେ ନେଇକି ଗଲୁ। ସେଇଟା ସେ ଅସ୍ଥି କଳସଟା ବୁଡ଼ିଗଲା କି ସେ ଗଙ୍ଗା ଭାବିକି ସେଇଠି ଅସ୍ଥି ବିସର୍ଜନ କରିଦେଲା, ସେଟା ସିଏ ଡରିକି ଆଉ କହୁନାହାନ୍ତି।
ସେଠି ଅସ୍ଥି ବିସର୍ଜନ କରିଦେଇଛନ୍ତି। ହଁ ହଁ,
କିନ୍ତୁ ବାବା ସେତେବେଳକୁ ବହୁତ ରାଗିଲେ, କହିଲେ ଇଏ ସବୁ କାମ, ଏଠି ଠାକୁର ରହିଛନ୍ତି, ଏମିତି ସବୁ କାମ। ତ ମୋତେ ସେଇଟା ବହୁତ ଷ୍ଟ୍ରେଞ୍ଜ ଲାଗିଲା। ତାପରେ ଚାରିଆଡ଼େ ହାଲ୍ଲା ହେଇଗଲା କି ନାଇଁ ଆଙ୍କୁ ସ୍ୱପ୍ନ ହେଇଛନ୍ତି, ମାନେ ନେକ୍ସଟ ବୋଧେ ଏହି ପୂଜା ଅର୍ଚ୍ଚନା ଦେବେ ଠାକୁରଙ୍କୁ ବୋଧେ ସେଇଭଳିଆ।
ସେଇଟା ସତ ହେଲା।
ଆଉ ଫାର୍ଷ୍ଟ ଥର, ପ୍ରଥମ ଥର ଯେତେବେଳେ ମୁଁ ଠାକୁରଙ୍କୁ ଯେଉଁ ବର୍ଷ ମୁଁ କଲି ବାବାଙ୍କ ପରେ, ମୁଁ ସେଠି ମୁଣ୍ଡିଆ ମାରୁଛି ଠାକୁରଙ୍କୁ, ହଠାତ୍ କରି ଲୋକ ହରିବୋଲ କରିକି ଉଠିଲେ। ମୁଁ ଡରିଗଲି, ମୁଁ କହିଲି ଏତେ ଏତେ ଲୋକ ହରିବୋଲ କାହିଁ ଉଠିଲେ? ତ ମୁଁ ଯେ ମୁଣ୍ଡିଆ ମାରିଲି, ଠାକୁର ବିଜୟ କରିବା ପାଇଁ ଆରମ୍ଭ ହେବାକୁ ଯାଉଥିଲା, ଠାକୁରଙ୍କ ବେକରୁ ଗୋଟେ ହାର ମୋ ବେକକୁ ପଡ଼ିଗଲା।
ଫୁଲ
ଓ
ତ ସେଇଟା ମୁଁ ଭାବୁଛି ଏଇଟା ଠାକୁରଙ୍କ ଆଶୀର୍ବାଦ ଥିଲା। ଲୋକ ହରିବୋଲ କରିକି ଉଠିଲେ, କହିଲେ କି ନାଇଁ ନାଇଁ ଏଇଟା ତାଙ୍କ ଆଶୀର୍ବାଦ। ମୁଁ ସେଇଠି ଆକ୍ଚୁଆଲି ଠାକୁରଙ୍କୁ ନାଇଁ, ମୁଁ ସେଇଠି ଆକ୍ଚୁଆଲି ପଚାରୁଥିଲି, ଠାକୁରଙ୍କ ଗୋଡ଼ ଧରି ପଚାରୁଥିଲି, ଆପଣଙ୍କର କ'ଣ ଇଚ୍ଛା, ମୁଁ ଆପଣଙ୍କ ସେବା କରିବି ନା ଆଉ କିଏ କରିବ, ଆପଣ ଟିକେ ମୋତେ ଉତ୍ତର ଦିଅନ୍ତୁ।
ସିଏ ଆପଣଙ୍କ ଭଳି ମାନେ ସନ୍ତାନ କରିବି, ହଁ,
ସେଇଟା ଭାବିକି ମୁଁ ଖାଲି ମୁଣ୍ଡିଆ ମାରିଛି, ବେକରେ ତ ମୁଁ ଭାବୁଛି ମାନେ ଏଇଟା
ସେ ଉତ୍ତରଟା ମିଳିଗଲା। ଆପଣଙ୍କ ପୂଜାରେ ସେ ସନ୍ତୁଷ୍ଟ।
ନାଇଁ, ମାନେ ମୁଁ ଭାବୁଛି ଏଇଟା ମାନେ ଅବିଶ୍ୱାସନୀୟ ଜିନିଷ, କିନ୍ତୁ ଏଇସବୁ ଜିନିଷକୁ ମୁଁ ବିଶ୍ୱାସ କେବେ କରୁନଥିଲି, କିନ୍ତୁ ଯେତେବେଳେ ଘଟିଗଲା ତ ମୁଁ ସେଟା ଠାକୁରଙ୍କ ଆଦେଶ ଭାବିକି ହିଁ ମୁଁ କରୁଛି ଏବେ
କିନ୍ତୁ ଏମିତି ଘଟେ।
ନିଶ୍ଚୟ।
ପର୍ଯ୍ୟନ୍ତ।
ଝିଅଙ୍କ ନାଁ କ'ଣ ଦେଇଛନ୍ତି?
ଜଣେ ରିଧିକା ଆଉ ଜଣେ ଦେବିକା।
ହଁ, କୋଉ କ୍ଲାସରେ ପଢୁଛନ୍ତି?
ବଡ଼ ଝିଅ ଷ୍ଟାଣ୍ଡାର୍ଡ 2ରେ ଅଛି ଆଉ ସାନ ଝିଅ କେଜିରେ।
क्या बात है! Thank you very much, madam. ଏବଂ ମୁଁ ଭାବୁଛି କଥା ହେଇଥିଲେ ଆହୁରି ବହୁତ ସମୟ ଆମକୁ ଦରକାର।
ହଁ,
ଆଉ ଥରେ କେତେବେଳେ ନିମନ୍ତ୍ରଣ କରିବୁ ପୁଣି ଥରେ କଥା ହେବା ପାଇଁ ଏବଂ ଆପଣଙ୍କ ଗଡ଼ ବିଷୟରେ ଆହୁରି ଇଣ୍ଟରେଷ୍ଟିଂ କଥା ଜାଣିବୁ।
ଡେଫିନେଟଲି, ଡେଫିନେଟଲି,
ବର୍ତ୍ତମାନ ଆମର ଇଚ୍ଛା ହେଲାଣି ଆପଣଙ୍କ ଗଡ଼କୁ ବୁଲି ଦେଖିବା ପାଇଁ।
ଯାଇକି ବୁଲି ଦେଖିବାକୁ ନିଶ୍ଚୟ।
ନିଶ୍ଚୟ, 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 ନିଶ୍ଚୟ ଆସିବା କଥା।
ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ସମୟ ଦେଇଥିବାରୁ।
Thank you.
ରହିଲି, ନମସ୍କାର।